ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଏବେ ପ୍ରାଇମ୍ ଡିବେଟ୍ରେ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିଯାଇଛି। 11 ତାରିଖ ଦିନ ପାଞ୍ଚଟି ରାଜ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ କାଉଣ୍ଟିଂ ହେବ, ଭୋଟ ଗଣତି ହେବ, ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିଯାଇଛି। ଏକଦମ ସାରା ରାଜ୍ୟରେ ଏକ୍ଜିଟ୍ ପୋଲ୍ର ଯାହା ନତିଜା ଆସିଛି, ଯାହା ଫଳାଫଳ ଆସିଛି, ତାକୁ ନେଇ ଆଲୋଚନା, ତାକୁ ନେଇ ଆମେ ମଧ୍ୟ ଆଲୋଚନା କରିବୁ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାଉଣ୍ଟିଂ ପୂର୍ବରୁ 11 ତାରିଖ ଦିନ ଯାହା ଫଳ ଆସିବ ଆଶା କରାଯାଉଛି, ଯେଉଁମାନେ ରାଜନୈତିକ ସମୀକ୍ଷାକାର ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ଯେଉଁମାନେ ନିର୍ବାଚନ ସମୀକ୍ଷାକାର ରହିଛନ୍ତି, ଏମାନଙ୍କ କହିବା କଥା ଯେ ଆଗାମୀ 11 ତାରିଖ ଦିନ ଯାହା ନତିଜା ଆସିବ ତାହା 2019ରେ ସାରା ଭାରତବର୍ଷରେ ବା ଦିଲ୍ଲୀରେ ରାଜନୈତିକ ମୋଡ଼ ବା ଦିଲ୍ଲୀର ରାଜନୀତି ବା କ୍ଷମତା କଣ କଡ଼ ଲଉଟେଇବ ତାହା 11 ତାରିଖ ଦିନ ନତିଜାରୁ ଜଣାପଡ଼ିବ ଯେ ମୋଦିଙ୍କର ପୁଣି ଥରେ 2019ରେ ଦବଦବା ରହିବ ନା ନାହିଁ, ଏସବୁ କଥା ଆସିବ। ଏବେ କିନ୍ତୁ ତା ପୂର୍ବରୁ 11 ପୂର୍ବରୁ ମଧ୍ୟ ଅନେକ ହଲଚଲ ହେବା ଆରମ୍ଭ ହେଇଯାଇଛି ରାଜନୀତିରେ। ଗୋଟେ ଏକଦମ ପପୁଲାର କଥା ଅଛି କି "Politics make strange bedfellows." ସବୁକିଛି ସରିବା ପୂର୍ବରୁ ଅଖିଳେଶ ଯାଦବ ଏବେ ଏବେ ବିବିସି ଗଣମାଧ୍ୟମକୁ କହିଛନ୍ତି କି ଆବଶ୍ୟକ ପଡ଼ିଲେ ବହୁଜନ ସମାଜ ପାର୍ଟି ସହିତ ହାତ ମିଳାଇବାର ଯୋଉ ସମ୍ଭାବନାକୁ ଏଡ଼ା ଯାଇ ନପାରେ। ଅର୍ଥାତ୍ ମାୟାବତୀଙ୍କ ସହିତ ମଧ୍ୟ ସମାଜବାଦୀ ପାର୍ଟି ବା ଅଖିଳେଶ ଯାଦବ ହାତ ମିଳାଇ ପାରନ୍ତି ମୋଦି ବା ଭାରତୀୟ ଜନତା ପାର୍ଟିକୁ ଅଟକାଇବା ପାଇଁ, ଲକ୍ଷ୍ନୌରେ କ୍ଷମତା ବା କ୍ଷମତା ଚୌକି ନେବା ପାଇଁ। ସେପଟେ ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆର ମଧ୍ୟ ଅନେକ କଥା ଆସିଛି। ୟୁପିକୁ ନେଇକି ଯୋଉ ଏକ୍ଜିଟ୍ ପୋଲ୍ ଆସିଛି, କୁହାଯାଉଛି କି ୟୁପିରେ ଝୁଲା ବିଧାନସଭା ଆସିବ, ହଙ୍ଗ ଆସେମ୍ବଲି ଆସିବ। ଗୋଆର ମଧ୍ୟ ସମାନ ଅସୁବିଧା ଅଛି। ଆଲୋଚନା ଯିବା ପୂର୍ବରୁ ଟିକେ ଖାଲି ନଜର ପକେଇ ଦେବାକୁ ଚାହୁଁଛି ଏକଦମ ହାଇଲାଇଟ୍ସ ଯେ ଏକ୍ଜିଟ୍ ପୋଲ୍, ବିଭିନ୍ନ ଏକ୍ଜିଟ୍ ପୋଲରେ କଣ ପ୍ରେଡିକ୍ଟ କରାଯାଉଛି କି 2000 ସରି 11 ତାରିଖ ଦିନ ଯୋଉ ଭୋଟ ଗଣତି ହେବ ସେଥିରେ କଣ ନତିଜା ଆସିବ ବା କଣ ଫଳାଫଳ ଆସିବ। ଟାଇମ୍ସ ନାଉ ଯାହା ଏକ୍ଜିଟ୍ ପୋଲ୍ ଯାହା ଫୋରକାଷ୍ଟ କରୁଛି କି ଉତ୍ତରପ୍ରଦେଶରେ ଯୋଉ 400, ମୋଟ 403 ଆସନରୁ ଭାରତୀୟ ଜନତା ପାର୍ଟିକୁ 190ରୁ 210ରେ, ଅର୍ଥାତ୍ ଯଦି 210 ଯଦି ଟାଇମ୍ସ ନାଉକୁ ଦେଖାଯାଏ, ବୋଧ ହୁଏ ଭାରତୀୟ ଜନତା ପାର୍ଟି ବହୁମତ ପାଇପାରିବ, ଯୋଉ ମ୍ୟାଜିକ ନମ୍ବର 202 ତାକୁ ପାଇପାରିବ ଓ ସରକାର ଗଠନ କରିପାରିବ। ସମାଜବାଦୀ ପାର୍ଟି ଓ କଂଗ୍ରେସକୁ 110ରୁ 130 ଆସନ ମିଳିବାର ସମ୍ଭାବନା ଅଛି। ବହୁଜନ ସମାଜ ପାର୍ଟିକୁ 57 ବା 57ରୁ 74 ଆସନ ମିଳିବାର ସମ୍ଭାବନା ଅଛି। ନ୍ୟୁଜ୍ ଏକ୍ସ ଯାହା ପ୍ରେଡିକ୍ଟ କରୁଛି, ନ୍ୟୁଜ୍ ଏକ୍ସ କହୁଛି କି ଭାରତୀୟ ଜନତା ପାର୍ଟିକୁ 185 ସିଟ୍ ମିଳିବ, ଅର୍ଥାତ୍ ବହୁମତ ମିଳିବ ନାହିଁ। ସମାଜବାଦୀ ପାର୍ଟି, କଂଗ୍ରେସକୁ 120 ଆସନ ମିଳିପାରିବ ଆଉ ବିଏସପି କୁ ମିଳିବ 90। ନ୍ୟୁଜ୍ ଏକ୍ସରେ ବହୁଜନ ସମାଜବାଦୀ ପାର୍ଟିକୁ ବହୁତ ଅଧିକା ଦିଆଯାଇଛି, ଟାଇମ୍ସ ନାଉ ଅପେକ୍ଷା 90 ଦିଆଯାଇଛି ଅନ୍ୟାନ୍ୟ ଦଳକୁ ଆସ। ଏନଡିଟିଭି କହୁଛି ଭାରତୀୟ ଜନତା ପାର୍ଟିକୁ 193। ଇଭିନ୍ ଏନଡିଟିଭିରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳୁନାହିଁ। ଯୋଉ ମ୍ୟାଜିକ ନମ୍ବର କୁହାଯାଉଛି 202, ଏନଡିଟିଭି ପୋଲର ଏକ୍ଜିଟ୍ ପୋଲରେ ମିଳୁନାହିଁ। ସମାଜବାଦୀ ପାର୍ଟି, କଂଗ୍ରେସକୁ 120 ଆସନ, ବହୁଜନ ସମାଜବାଦୀ ପାର୍ଟିକୁ 78। ଇଣ୍ଡିଆ ଟିଭି ଯୋଉ ଉତ୍ତରାଖଣ୍ଡକୁ ଆସିବା, ଉତ୍ତରାଖଣ୍ଡରେ ଇଣ୍ଡିଆ ଟିଭି ଯାହା କହୁଛି କି ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ 29ରୁ 35 ଆସନ, କଂଗ୍ରେସକୁ ମଧ୍ୟ ସମାନ 29ରୁ 35 ଆସନ, ତା ଅର୍ଥାତ୍ ଲଗଭଗ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିବାର ସମ୍ଭାବନା କୁହାଯାଉଛି। ଏନଡିଟିଭି କହୁଛି ଯେ ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ ମିଳିବ, ଅର୍ଥାତ୍ 42 ଆସନ ମିଳିବ ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 24 ଆସନ। ଇଣ୍ଡିଆ ଟୁଡେ ଚାଣକ୍ୟ ଉତ୍ତରାଖଣ୍ଡର ତାଙ୍କର ପ୍ରେଡିକ୍ସନ ହେଉଛି ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ 53 ଆସନ ମିଳିବ, ଅର୍ଥାତ୍ ସ୍ପଷ୍ଟ ବହୁମତ ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ ମିଳିବ, କଂଗ୍ରେସକୁ 15 ଆସନ ମିଳିବ। ଆଜତକର ପଞ୍ଜାବକୁ ଆସିବା। ଆଜତକର ଯୋଉ ପଞ୍ଜାବର ଯୋଉ ପ୍ରେଡିକ୍ସନ ଅଛି ଯେ ପଞ୍ଜାବରେ ମୋଟ 117 ଆସନ ପାଇଁ କଂଗ୍ରେସକୁ 62ରୁ 71 ଆସନ ମିଳିବ, ଅର୍ଥାତ୍ ବହୁମତ ମିଳୁଛି। ଆମ ଆଦମୀ ପାର୍ଟିକୁ 42ରୁ 51, ଅକାଲି ଦଳକୁ 4, ଅକାଲି ଦଳ କୁ 4ରୁ 7 ଆସନ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବହୁତ ପଛରେ ରହୁଛି ପଞ୍ଜାବରେ ପ୍ରେଡିକ୍ସନ ଅନୁସାରେ। ଏନଡିଟିଭି ମଧ୍ୟ ସମାନ କରୁଛି, 170ରୁ କଂଗ୍ରେସକୁ 60 ମିଳିବ, ଅର୍ଥାତ୍ କଂଗ୍ରେସକୁ ବହୁମତ ମିଳୁଛି ଯଦି ଏନଡିଟିଭିର ପ୍ରେଡିକ୍ସନ ଠିକଠାକ ହେଉଛି। ଆମ ଆଦମୀ ପାର୍ଟିକୁ 50 ମିଳୁଛି, ପଛରେ ରହୁଛି। ଅକାଲି ଦଳକୁ 6, ଅକାଲି ଦଳ ବିଜେପିକୁ 6 ମିଳୁଛି। ନ୍ୟୁଜ୍ ଏକ୍ସ ପଞ୍ଜାବ କହୁଛି 117 ଆସନ ଯୋଉ ଅଛି ସେଥିରୁ 55 ପାଇବ କଂଗ୍ରେସ, ଅର୍ଥାତ୍ ବହୁମତରୁ କମ ରହୁଛି। ବହୁମତ ମିଳିବାର ସମ୍ଭାବନା ଯଦି ନ୍ୟୁଜ୍ ଏକ୍ସର ପ୍ରେଡିକ୍ସନ ଠିକ ହେଉଛି କଂଗ୍ରେସକୁ ମିଳିବ ନାହିଁ। ଆମ ଆଦମୀ ପାର୍ଟିକୁ ମିଳୁଛି 55, ଉଭୟ ପାଉନାହାନ୍ତି। ଅକାଲି ଦଳକୁ 7 ମିଳୁଛି, ଅର୍ଥାତ୍ ଅକାଲି ଦଳ ଲଗଭଗ ସବୁ ଜାଗାରେ ପଛରେ ଅଛି। ତେଣୁ ଅକାଲି ଦଳର ପୋଜିସନ ନାହିଁ, କଂଗ୍ରେସ ଆଉ ଆମ ଆଦମୀ ପାର୍ଟି ପାଖାପାଖି ଅଛନ୍ତି।
न्यूज 24 ର କହିବା କଥା କି କଂଗ୍ରେସକୁ 54, ଆମ ଆଦମୀ ପାର୍ଟିକୁ ସମାନ, କଂଗ୍ରେସ ଆଉ ଆମ ଆଦମୀ ପାର୍ଟି लगभग ସମାନ, ଅକାଲି ଦଳ 9। ଏନଡିଟିଭିର ପଞ୍ଜାବ କହିବା କଥା ଯେ କଂଗ୍ରେସକୁ 41ରୁ 49 ଆସନ ମିଳିବ। This is what is the NDTV ର ପ୍ରେଡିକ୍ସନ। ଗୋଆର ପ୍ରେଡିକ୍ସନ ଇଣ୍ଡିଆ ଟିଭି ଯେ ଗୋଆର 40ରୁ କଂଗ୍ରେସକୁ ମିଳିବ 12ରୁ 18, ଭାଜପାକୁ ମିଳିବ 15ରୁ 21, लगभग एकदम କ୍ଲୋଜ। ହଙ୍ଗ ଆସେମ୍ବଲିର ଅନେକ ସମ୍ଭାବନା ଜୁଟାଉଛନ୍ତି ଯେ ଝୁଲା ବିଧାନସଭା ଆସିପାରେ ଆମ ଆଦମୀ ପାର୍ଟିକୁ, ଯେ କି ଏଥର ଫାର୍ଷ୍ଟ ଟାଇମ ଡେବ୍ୟୁଟାଣ୍ଟ, ଗୋଆରେ ପ୍ରଥମ ଥର ପାଇଁ ଆମ ଆଦମୀ ପାର୍ଟି ଲଢୁଛି। ସୋ ଗୋଆରେ ଖାତା ଖୋଲିବାର ସମ୍ଭାବନା ଅଛି, ଚାରିଟି ସିଟ୍ ମିଳିପାରେ। ଏନଡିଟିଭି କହିବା କଥା ଯେ ପ୍ରେଡିକ୍ସନ କଂଗ୍ରେସକୁ 15ରୁ 21। ଯଦି ଏନଡିଟିଭି ପ୍ରେଡିକ୍ସନ ଠିକ ହୁଏ, ଅପର ଲିମିଟ ଠିକ ହୁଏ, Congress might form government in Goa. Bharatiya Janata ପାର୍ଟିକୁ 17ରୁ 18। ମଣିପୁରରେ କଂଗ୍ରେସ 30ରୁ 36, ଭାଜପା 16ରୁ 22, ଏନପିଏଫ 3ରୁ 5, ଅଦର୍ସ 3ରୁ 5। ଏ ପୁରା ଘଟଣା ଆମେ ଏକଦମ ଲଗଭଗ ଜଣାଇଦେଲୁ। ଆଜିର ଆଲୋଚନା କିନ୍ତୁ ଯେ ଏକ୍ଜିଟ୍ ପୋଲ ଲଗଭଗ ଠିକ ହେଇପାରେ ବା ଏକ୍ଜିଟ୍ ପୋଲ ମଧ୍ୟ ମିସ୍ ହେଇଯାଇପାରେ, କିନ୍ତୁ ଯଦି ଏକ୍ଜିଟ୍ ପୋଲକୁ ଆମେ ଲଗଭଗ ଧରୁଛୁ ପ୍ଲସ୍ ଅର ମାଇନସ୍ 5 ରୁ 10% ଧରାଯାଉଛି, ତାହେଲେ ଭାରତୀୟ ରାଜନୀତିରେ କଣ ହବ? ଏକ ମେନଲି ମୁଖ୍ୟତଃ ଉତ୍ତରପ୍ରଦେଶ ଆଉ ପଞ୍ଜାବର ଫଳାଫଳ ଏ ସାରା ରାଷ୍ଟ୍ରର ଆଗାମୀ 2019ର ରାଜନୈତିକ ଗତିବିଧି ବା ଚିତ୍ର କଣ ଆଣିବ ସେଟା ଏକ। ଦ୍ୱିତୀୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଆମର ଆଲୋଚନାରେ ଆଜି ଯେ ଏକ୍ଜିଟ୍ ପୋଲ ର ପ୍ରେଡିକ୍ସନ ଅନୁଯାୟୀ 11 ତାରିଖ ଦିନ ଯାହା ଯାହା ଆସିବ ରେଜଲ୍ଟ, ସେ ରେଜଲ୍ଟ ବା ସେ ନତିଜା ବା ଫଳାଫଳ ଓଡ଼ିଶାର ରାଜନୈତିକ ଚିତ୍ରକୁ କଣ ପ୍ରଭାବ ପକେଇବ? ଯଦି ଉତ୍ତରପ୍ରଦେଶରେ ମୋଦିଙ୍କର ଜିତାପଟ ହଉଛି ବା ଭାରତୀୟ ଜନତା ପାର୍ଟିର ଜିତାପଟ ହଉଛି, ତାହେଲେ ତାର ପ୍ରଭାବ ଓଡ଼ିଶା ଉପରେ କିଛି ପଡିବ ନା ନାହିଁ? ଦ we ଯୋଉ ହିସାବରେ ଭାରତୀୟ ଜନତା ପାର୍ଟି ଗ୍ରୋ କରୁଛି, ଯଦି ଓଡ଼ିଶାର ଗତ ପଞ୍ଚାୟତ ନିର୍ବାଚନକୁ ଦେଖାଯାଏ, ତାହେଲେ ୟା ଉପରେ କଣ ପ୍ରଭାବ ପଡିବ ନା ନାହିଁ? ଆଉ ପଞ୍ଜାବରେ ଯଦି କଂଗ୍ରେସ ଫର୍ମ କରୁଛି ବା ଅଖିଳେଶ ଯାଦବ ଆଉ କଂଗ୍ରେସର ମେଣ୍ଟ ଯଦି ଉତ୍ତରପ୍ରଦେଶ ବା ଲକ୍ଷ୍ନୌରେ କ୍ଷମତାକୁ ଅଟକେଇ ଦଉଛନ୍ତି, ଭାଜପାକୁ ଦଉନାହାନ୍ତି, ଯୋଉ କଥା ଅଖିଳେଶ ଯାଦବ କହିଲେ ଆବଶ୍ୟକତା ପଡ଼ିଲେ ମାୟାବତୀଙ୍କ ସହିତ ମେଣ୍ଟ କରିବାର ସମ୍ଭାବନାକୁ ଏଡ଼ାଯାଇ ନପାରେ। ଅର୍ଥାତ୍ there is still possibility ଯଦି ଭାଜପାକୁ କ୍ଲିୟର ମ୍ୟାଣ୍ଡେଟ୍ ବା କ୍ଲିୟର ମ୍ୟାଜିକ ଫିଗର ମିଳୁନାହିଁ 202, ତାହେଲେ ସମସ୍ତେ ଏକଜୁଟ ହେବେ ଆଉ ଭାଜପାକୁ କୁର୍ସୀ ବା ସତ୍ତାରୁ ଦୂର ରଖିବେ। ଯଦି ଏ କଥା ହଉଛି, ତାହେଲେ କଂଗ୍ରେସର ଆଉ ଥରେ ଯୋଉ କଥା କହୁଛି ରିସରେକ୍ସନ, କଂଗ୍ରେସର ଆଉ ଥରେ ଉଠିବାର ଅଭ୍ୟୁଦୟର କଣ ଆଶା ରହିଛି ଯେ ରାହୁଲ ଗାନ୍ଧୀକୁ ଯୋଉ ନକାର ଦେଇଛନ୍ତି ବୋଲି କଥା ହଉଛି, ରାହୁଲ ଗାନ୍ଧୀ ପୁଣି ଥରେ ନିଜକୁ ଏକଜୁଟ କରିପାରିବେ ନା ନାହିଁ ଆଉ ପୁରା କଂଗ୍ରେସ ତାଙ୍କ ନେତୃତ୍ୱରେ ଏକଜୁଟ ହେଇପାରିବ ନା ନାହିଁ ଆଉ ତାର ନତିଜା ଓଡ଼ିଶା ଉପରେ କଣ ପଡ଼ିବ? ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା। ଆଲୋଚନାରେ ଆମ ସହିତ ଯୋଗ ଦେଇଛନ୍ତି ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ନେତା ତଥା ଯୁବ ନେତା ରବି ବେହେରା ଆମ ସହିତ ରହୁଛନ୍ତି, ସମାଜବାଦୀ ପାର୍ଟିର ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି, ଅଧ୍ୟକ୍ଷ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଆମ ସହିତ ରହୁଛନ୍ତି ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ ରହୁଛନ୍ତି ସୁଲୋଚନା ଦାସ, କଂଗ୍ରେସର ନେତ୍ରୀ ଆମ ସହିତ ରହୁଛି, ଆଉ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ମୁଖପାତ୍ର, ସିଏ ମଧ୍ୟ ଆମ ସହିତ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ସଞ୍ଜୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି। ସଞ୍ଜୟ, ଏକ୍ଜିଟ୍ ପୋଲର ନତିଜା ଲଗଭଗ ଏଇଆ ଆସୁଛି, କିନ୍ତୁ ଅନେକ ଜାଗାରେ ୟୁପି କୁ କିଛି କହୁଛନ୍ତି ଯେ ହଙ୍ଗ ଆସେମ୍ବଲି ହବ, କିନ୍ତୁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ଯାହା ପ୍ରେଡିକ୍ସନ ଅଛି ଆଗରେ ରହୁଛି। ଆଉ ଏ ପୁରା ଘଟଣାରେ ଟିକେ ଓଡ଼ିଶା କଣ୍ଟେକ୍ସଟ ଆମେ ଇଣ୍ଟରପ୍ରିଟ କରିବା ଯେ କଣ ହବ ଆଉ ଏ ପ୍ରଭାବ ଭାରତୀୟ ସାରା ଭାରତର ରାଜନୈତିକ ଦୃଶ୍ୟପଟ ଉପରେ କଣ ପ୍ରଭାବ ପକେଇବ ଆଉ ବିଶେଷ କରି ଓଡ଼ିଶାର ଦୃଶ୍ୟପଟ ଉପରେ ପ୍ରଭାବ କଣ। ଏକଦମ କ୍ୱିକ୍ ରିଆକ୍ସନ ସମସ୍ତ ନେଇଯିବା ଏକ୍ଜିଟ୍ ପୋଲକୁ ନେଇ।
ଦେଖନ୍ତୁ, ଦିଲ୍ଲୀର ରାସ୍ତା ବିନା ଉତ୍ତରପ୍ରଦେଶ ହେଇକି ନ ଯାଇକି ରାସ୍ତା ନାହିଁ। ତେଣୁ 19 ମସିହାରେ କ'ଣ ହବ, ଉତ୍ତରପ୍ରଦେଶ ସେ ରାସ୍ତା ଦେଖେଇବ। ଇଏ ହେଉଛି ଏ ନିର୍ବାଚନରେ 5ଟି ରାଜ୍ୟର ନିର୍ବାଚନ ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶ ସେଇଥିପାଇଁ ଗୁରୁତ୍ୱ ବହନ କରୁଛି। ଆଉ ଆଜି ଦିନରେ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିର୍ବାଚନର ଫଳ ଆସିବା ପୂର୍ବରୁ ତାଙ୍କର ମନକୁ ମୋଟାମୋଟି ସ୍ପଷ୍ଟ କରିଛନ୍ତି। ତାଙ୍କ ମତ କହିଛନ୍ତି ଯେ ଯୋଉ ଏକ୍ଜିଟ୍ ପୁଲ୍ ଆସିଛି, ସେଥିରେ ଗୋଟିଏ ଏକ୍ଜିଟ୍ ପୁଲ୍ରେ କୁହାହେଇଛି ଯେ ବିଜେପିକୁ ବହୁମତ ମିଳିବ, ଅଧିକାଂଶ କହୁଛି ଏକକ ସଂଖ୍ୟା ଗରିଷ୍ଠ ହବ, କିନ୍ତୁ ବହୁମତ ଠାରୁ ଦୂରରେ ରହିବ। ଯଦି ବହୁମତ ଠାରୁ ଦୂରରେ ରହିବ, ଏଭଳିଆ ସିଚୁଏସନକୁ ଅଖିଳେଶ ଯାଦବ ମୋଟାମୋଟି ଭାବରେ ସାଙ୍କେତିକ ଭାବରେ କହିଛନ୍ତି ଯେ ଆମେ ମାୟାବତୀଙ୍କ ସହିତ ଗଠବନ୍ଧନ କରିବା ପାଇଁ, ସରକାର ଗଢ଼ିବା ପାଇଁ, ବିଜେପିକୁ ରୋକିବା ପାଇଁ କରିବୁ।
ଆବଶ୍ୟକ ପଡ଼ିଲେ କରିବୁ।
ଇଏ ଏକ ଲମ୍ବା ସଂକେତ। ଦିଲ୍ଲୀର ରାସ୍ତାକୁ ଯିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କୁ 19 ମସିହାର ଯୋଉ ରାସ୍ତା ହବ, ସେ ରାସ୍ତାକୁ ରୋକିବା ପାଇଁ ଯେତେ ନନ୍ ବିଜେପି ଦଳ ଅଛନ୍ତି, ସମସ୍ତଙ୍କର ଗୋଟିଏ ଏକଜୁଟ ହବାର ସମ୍ଭାବନାର ସଂକେତ ଅଖିଳେଶ ଯାଦବ ଶତଫଳ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲରେ ଅଲରେଡି ରିଆକ୍ଟ କରିସାରିଛନ୍ତି।
ଏବଂ 2 ଦିନ ପୂର୍ବରୁ जो ନୀତିଶ କୁମାର, ଶରଦ ଯାଦବ ଓଡ଼ିଶାକୁ ଆସିଥିଲେ, ସେମାନେ ମଧ୍ୟ ଏଇଭଳି ଏକ ସଂକେତ ଦେଇଛନ୍ତି କି ଭାଜପାକୁ ଅଟକେଇବା ପାଇଁ ତମାମ ଜନତା ପରିବାର ଆଉ ଯେଉଁମାନେ ଅଛନ୍ତି ଏକଜୁଟ ହେବା ଆବଶ୍ୟକତା।
ଦେଖନ୍ତୁ, ଦୁଇଟା ବିଷୟକୁ ଯୋଡ଼ିବା ପାଇଁ ପଡ଼ିବ। ବିହାରରେ ଲାଲୁ ପ୍ରସାଦ ଯାଦବ ଆଉ ନୀତିଶ କୁମାର ଯେତେବେଳେ ନିର୍ବାଚନ ଲଢ଼ିଲେ, ଲାଲୁ ପ୍ରସାଦ ଯାଦବଙ୍କର ଗୋଟେ ସେଲିବ୍ରେଟେଡ କୋଟ୍ ଥିଲା। ସିଏ କହିଲେ, ମୁଁ ବିଷ ପିଇବା ପାଇଁ ରାଜି ଅଛି, କିନ୍ତୁ ଭାଜପାକୁ ସରକାରରୁ ରୋକିବା ପାଇଁ ପଡ଼ିବ। ବୋଧହୁଏ ଉତ୍ତରପ୍ରଦେଶରେ ମାୟାବତୀ ବିଷ ପିଇବା ପାଇଁ ରାଜି ହେଲେ ନାହିଁ। ଯଦି ଲାଲୁଙ୍କ ଭଳିଆ ଉତ୍ତରପ୍ରଦେଶରେ ମାୟାବତୀ ବିଷ ପିଇବା ପାଇଁ ରାଜି ହେଇଥାନ୍ତେ, ହୁଏତ ପ୍ରିପୋଲ ଆଲାଏନ୍ସ ହେଇଥାନ୍ତା।
ତାହେଲେ ପ୍ରିପୋଲ ଆଲାଏନ୍ସ ହେଇଥାନ୍ତା।
ହୁଏତ ନରେନ୍ଦ୍ର ମୋଦିଙ୍କ ଦଳ ଯୋଉ ପାଖାପାଖି ମେଜରିଟି ଦେଖାଉଛି, ବୋଧ ହୁଏ ବହୁତ ଦୂରରେ ରହିଥାନ୍ତା।
ଏକଦମ ସବୁ ଜାଗାରେ ଲିଡ୍ ଅଛନ୍ତି।
ତେଣୁ
ଟାଇମ୍ସ ନାଉର ଯଦି ଏକ୍ଜିଟ୍ ପୋଲକୁ ଦେଖିବେ ତାହେଲେ ପରହାପ୍ସ ଫର୍ମ କରିପାରନ୍ତି।
ପାଖାପାଖି ପାଖାପାଖି ପାଖାପାଖି।
ୟେସ୍,
ତେଣୁ ଇଏ ସ୍ପଷ୍ଟ ଭାବରେ ନିର୍ଦ୍ଦେଶିତ କରୁଛି, ଭାରତ ବର୍ଷର ଜନମତରେ ନରେନ୍ଦ୍ର ମୋଦିଙ୍କର ଉତ୍ତରପ୍ରଦେଶ ପରିପ୍ରେକ୍ଷୀରେ ସ୍ପଷ୍ଟ କରୁଛି ଯେ ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା ସମସ୍ତଙ୍କ ଜନପ୍ରିୟତା ଠାରୁ ମିଶିକି କମ୍ ଥାଇପାରେ। ଯଦି ଡିଭାଇଡେଡ ହୁଅ, ବିଷ ପିଇବା ପାଇଁ ଲାଲୁ ପ୍ରସାଦଙ୍କ ଭଳିଆ ରାଜି ନ ହୁଅ, ତାହେଲେ ବୋଧ ହୁଏ ତମେ ପାରିବ ନାହିଁ ନରେନ୍ଦ୍ର ମୋଦିଙ୍କୁ।
ତାହେଲେ ସରକାର ଗଠନ
ଇଏ ସ୍ପଷ୍ଟ ବକ୍ତବ୍ୟ।
ଅଟକେଇବା ପାଇଁ।
ଯଦି ଏହି ପରିପ୍ରେକ୍ଷୀରେ ଆପଣ କହୁଛନ୍ତି ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ, ମତେ ଲାଗୁଛି ଯୋଉ ଫ୍ରଣ୍ଟରେ ନୀତିଶ କୁମାର ଅଛନ୍ତି, ଲାଲୁ ପ୍ରସାଦ ଯାଦବ ଅଛନ୍ତି ଆଉ ଅଖିଳେଶ ଯାଦବ ଅଛନ୍ତି, ସେଇ ଦଳରେ କଂଗ୍ରେସ ଅଛି।
ଏକଦମ ଏକଦମ ସ୍ପଷ୍ଟ। ୟେସ୍,
ତେଣୁ ଓଡ଼ିଶାର ରାଜନୀତିରେ ଆସିକି ଯଦି ପରିବର୍ତ୍ତନ ହବ, ଏଠି ତ ଲାଲୁ ପ୍ରସାଦ ଯାଦବଙ୍କ ଦଳ ନାହିଁ, ନୀତିଶ କୁମାରଙ୍କ ଦଳ ନାହିଁ, ଦଳରେ ତାଙ୍କ ଫ୍ରଣ୍ଟରେ ଥିବା କଂଗ୍ରେସ ଅଛି। ଇଏ ସ୍ପଷ୍ଟ ସଂକେତ ଦଉଛି, ଯଦି 19 ମସିହାରେ ଅଟକେଇବାର ଅଛି ଉତ୍ତରପ୍ରଦେଶ ରାସ୍ତାରେ ନରେନ୍ଦ୍ର ମୋଦିଙ୍କୁ, ତାହେଲେ ଓଡ଼ିଶା ରାଜନୀତିରେ ଏ ଯୋଉ ମହାମେଣ୍ଟ ହଉଛି, ଯୋଉ ସୂଚନା ଶରଦ ଯାଦବ ଆଉ ନୀତିଶ କୁମାର ଦେଇଛନ୍ତି, ବୋଧହୁଏ ସେଇ ରାସ୍ତାରେ ଓଡ଼ିଶା ଯିବ।
ଇଏ କଂଗ୍ରେସ ଆଡକୁ ଯାଇପାରେ। ତେଜସ୍ୱର ବାବୁ ଅଛନ୍ତି, ମୁଁ ଆପଣଙ୍କ ପାଖରେ ଏକଦମ କ୍ୱିକ୍ ରିଆକ୍ସନ ଆପଣ ନେବାକୁ ଚାହିଁବି। ଏ ପୁରା ଓଡ଼ିଶା କଣ୍ଟେକ୍ସଟ ଆମେ ଟିକେ ଇଣ୍ଟରପ୍ରିଟ କରିବାକୁ ଚେଷ୍ଟା କରିବା। ଏକ୍ଜିଟ୍ ପୋଲର ଯାହା ଯାହା ଆସୁଛି ପ୍ରେଡିକ୍ସନ୍ସ, ଏ ପ୍ରେଡିକ୍ସନ୍ସ କଣ ଆପଣ ୟା ଦେହରୁ କଣ ନେଉଛନ୍ତି, ଆଉ ଓଡ଼ିଶା ଉପରେ ଏହାର କଣ ପ୍ରଭାବ ପଡିବ, ଆଉ ଯୋଉ ନନ୍ ବିଜେପିର ଗୋଟେ ଏବେ ଚାଲିଛି ସୁଅ ଚାଲିଛି, ମେଣ୍ଟର ଗୋଟେ ସୁଅ ଚାଲିଛି, ଏହାର ପ୍ରଭାବ ଓଡ଼ିଶା ଉପରେ ପଡିବ?
ନାଇଁ, ଦେଖ, ଦେଖନ୍ତୁ, 2014 ମସିହାରେ 80ଟା ସିଟ୍ରୁ ଯେତେବେଳେ 70+ ସିଟ୍ରେ ଜିତିକି ଆସିଲା, ତାକୁ ଯଦି ଆପଣ ଟ୍ରାନ୍ସଲେଟ୍ କରିବେ ଆସେମ୍ବଲି ଇଲେକ୍ସନକୁ, ତାହେଲେ ସେଇ ତୁଳନାରେ ଏକ୍ଜିଟ୍ ପୋଲରେ ବିଜେପିକି ଯେତିକି ମିଳୁଛି, ହୁଏତ ସେତିକି ଆଶାତୀତ ଭାବରେ ବିଜେପିକୁ ମିଳିନାହିଁ, ନମ୍ବର 1। ନମ୍ବର 2 ହେଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ କଥା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ଯୋଉ ଛୋଟ ଛୋଟ ରାଜ୍ୟ ଅଛି, ଯୋଉଠି ନ୍ୟୁମେରିକାଲ ଷ୍ଟ୍ରେଙ୍ଗଥ ବେଶୀ ନ ହେଇପାରେ, କିନ୍ତୁ ସେଠି ଏକ୍ଜିଟ୍ ପୋଲ୍ ଭଲ ଦେଖାଉଛି। କିନ୍ତୁ ଯଦି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ମିଶୁଛନ୍ତି ଏବଂ ବିଜେପିକୁ ଅଟକେଇକି ରଖୁଛନ୍ତି, ବର୍ତ୍ତମାନ ଦେଖିବା କଥା ହେଉଛି, ଆପଣ ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କ କଥାରେ ଏକମତ ଯେ କୋଉଠି ନା କୋଉଠି ବିଭିନ୍ନ ଦଳମାନଙ୍କ ଭିତରେ ଯୋଉମାନେ ବିଜେପିକୁ ରୋକିବା ପାଇଁ ପ୍ରଚେଷ୍ଟା ହେବ। କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ ବିଜୁ ଜନତା ଦଳ ସବୁବେଳେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସିଛି ଏବଂ ଯେତେବେଳେ କୌଣସି ସମର୍ଥନ ଦେଇ ଆସିଛି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସିଛି। କିନ୍ତୁ ଏଇ ଯୋଉ ଗୋଟେ ଦି ଦିନ ହେଲାଣି ଯୋଉ ଆକଳନ ହଉଛି, ଆପଣ ଜାଣିଛନ୍ତି ଯେ ଗୋଟେ ପରିପ୍ରେକ୍ଷୀରେ ନୀତିଶ କୁମାର ବା ଶରଦ ଯାଦବ ଆସିଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ଆସିଲା ବେଳକୁ ସେ ମଧ୍ୟ ସ୍ପଷ୍ଟ କରିକି ଯାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର କୌଣସି ପ୍ରକାର ସେମିତି ମାନେ କିଛି ବି କହିନାହିଁ। ବିଜୁ ଜନତା ଦଳ ଆଜି ମଧ୍ୟ ତାର ନୀତିରେ ସ୍ପଷ୍ଟ ଯେ ଆମେ ସମଦୂରତା ରକ୍ଷା କରିଛୁ। ଏବଂ ମୁଁ ଏତିକି କହିବି, ଏତିକି, it is too early.
ଟୁ ଆର୍ଲି ତାହେଲେ
ଏବଂ ଏତିକି ମୁଁ କହିବି ଯେ 2019କୁ ଆ ସହିତ ରୋକିବା, ଆପଣ ଦେଖନ୍ତୁ, 2014ରେ ତ ଏତେ ହାୱା ଚାଲିଥିଲା ନରେନ୍ଦ୍ର ମୋଦିଙ୍କର, ଭାରତୀୟ ଜନତା ପାର୍ଟିର, କିନ୍ତୁ ଓଡ଼ିଶାରେ ହେଇନଥିଲା। ଠିକ ସେମିତି ଉତ୍ତର ଆପଣ ଏବଂ ଏକ୍ଜିଟ୍ ପୋଲ୍ ଉପରେ ମୁଁ ଏତିକି କହିବି, ମୁଁ ବର୍ତ୍ତମାନ ସୁଦ୍ଧା ଏକ୍ଜିଟ୍ ପୋଲକୁ ପୁରା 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 କନକ୍ଲୁସିଭ ନୁହେଁ, କାରଣ ବିହାର ଆଉ ଦିଲ୍ଲୀର ଯୋଉ ଲାଷ୍ଟ ଯୋଉ ଦିଟା ଥିଲା ଓଲଟିଗଲା।
କନକ୍ଲୁସିଭ ଷ୍ଟେଟମେଣ୍ଟ ନୁହଁ, କିନ୍ତୁ ପୁରା ଓଲଟିଗଲା। ୟେସ୍, ଯାହା ପ୍ରେଡିକ୍ସନ ହେଇଥିଲା, ଇଭିନ୍ ଗୁଜରାଟରେ ୟା ପୂର୍ବରୁ ମଧ୍ୟ ହେଇଥିଲା ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସମୟରେ। ଆମ ସହିତ ରହିଛନ୍ତି ସୁଲୋଚନା ଦାସ, ରହିଛନ୍ତି କଂଗ୍ରେସର ସଭାନେତ୍ରୀ। ସୁଲୋଚନା ମ୍ୟାଡାମ, ଏବେ କଂଗ୍ରେସ ଉପରେ ସମସ୍ତ ନଜର, ଆଉ କଂଗ୍ରେସ ମଧ୍ୟ ପଞ୍ଜାବ, ଉତ୍ତରପ୍ରଦେଶର ରେଜଲ୍ଟ, ଇଭିନ୍ ଗୋଆରେ ମଧ୍ୟ ପ୍ରେଡିକ୍ସନ ତାଙ୍କର ଭଲ ଅଛି। ଏ ପୁରା କଂଗ୍ରେସ ତ ପଞ୍ଜାବରେ ଏକଦମ ଭଲ ଅଛି। ଇଏ ନତିଜା କଣ ହବ ଆଉ ଓଡ଼ିଶା ଉପରେ ୟାର କିଛି ପଡିବ ନା ନାହିଁ, ଆଉ ଦଳକୁ ଯୋଉ ପୁଣି ପୁନଃ ସଂଗଠିତ କରିବା ପାଇଁ ଯୋଉ ପ୍ରୟାସ ଚାଲିଛି, ଇଏ 11 ତାରିଖ ଦିନ ନତିଜା କଣ ପଡିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଜାତୀୟ ପ୍ରେକ୍ଷାପଟରେ ଏଇ ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଆସିବାର ଅଛି, ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ସମୀକରଣର ଆଭାସ ଦେଉଛି।
ଆଉ ଗୋଟେ କଥା ହେଉଛି, ମୁଁ ଯଦି ଆପଣ ପର୍ଟିକୁଲାରଲି ଯୋଉ କଥା ସଞ୍ଜୟ ବାବୁ କହିଲେ ଯେ ୟୁପି ର ଫଳାଫଳ ନିଶ୍ଚିତ ଭାବରେ ଜାତୀୟ ଫଳାଫଳକୁ ପ୍ରଭାବ ପକାଏ, ସେଟା ଆମେ ସମସ୍ତେ ଜାଣିଛନ୍ତି।
ଉପରେ ପ୍ରଭାବ ପକେଇବ,
କିନ୍ତୁ ଆଉ ଯୋଉ ଚାରିଟା ଯାକ ରହିଲେ, ୟୁପି କି ଛାଡ଼ିକି ପଞ୍ଜାବ କୁହନ୍ତୁ, ଗୋଆ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ମଣିପୁର କୁହନ୍ତୁ, ସେଗୁଡ଼ାକର ମଧ୍ୟ ପ୍ରଭାବ ରହିଛି।
ମଣିପୁର କୁହନ୍ତୁ,
କାରଣ ଯଦି ଓଭରଅଲ୍ ଆମେ ପାଞ୍ଚଟାରେ ଦେଖିବା, ମୁଁ ଗୋଟେ ଗୋଟେ କହିବି, ପାଞ୍ଚଟା ଯାକ ଦେଖିବା ତାହେଲେ ଏଥିରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କୁହନ୍ତୁ, କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ସମାଜବାଦୀ ତାଙ୍କର ଯିଏ ଅଛନ୍ତି, ଆଉ ମାୟାବତୀଙ୍କ କଥା କୁହନ୍ତୁ, କେଜରିୱାଲଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ଭାଗ୍ୟ ମଧ୍ୟ ନିରୂପଣ କରାଯିବ। ଏଇ ନିର୍ବାଚନ ଫଳାଫଳ ତାଙ୍କୁ କିଭଳି ଭାବରେ ଆଗକୁ ଲୋକ ଦେଖିବେ ସେଟା ମଧ୍ୟ ନିର୍ଦ୍ଧାରିତ କରାଯିବ। ମୁଁ ଆପଣଙ୍କୁ ୟୁପି କଥା କହିବି, ପର୍ଟିକୁଲାରଲି ୟୁପି କଥା ଯଦି କହିବେ, ଯାହା ଆପଣଙ୍କର ବିଭିନ୍ନ ଏକ୍ଜିଟ୍ ପୋଲ୍ କହୁଛି ଯେ ଗୋଟେ ଝୁଲା ହଙ୍ଗ ଆସେମ୍ବଲି କଥା, ମାନେ ତା ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ ହଉଛି, ହବ ନ ହବ that different thing, ଇଙ୍ଗିତ କରୁଛି।
ଆସେମ୍ବଲି ଝୁଲା ବିଧାନସଭା ଯାଉଛି, ହଁ, ଇଙ୍ଗିତ କରୁଛି
ଯଦି ମୋ କହିବା କଥା, ଯଦି ମୁଲାୟମ ଏଇ ଯୋଉ ଅଖିଳେଶ ଯାଦବ ଯଦି କହିଛନ୍ତି ମାୟାବତୀଙ୍କ ସହିତ ମଧ୍ୟ ଦରକାର ପଡ଼ିଲେ କରାଯାଇପାରେ।
ଗଠବନ୍ଧନ କରାଯିବ,
ଦେଖନ୍ତୁ, ମୁଁ ଗୋଟେ କଥା କହିବି, 77ରେ ଏବଂ 80ରେ ଯଦି ନିର୍ବାଚନ ଜେନେରାଲ ଇଲେକ୍ସନ ଦେଖିବେ, କିଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ସେତେବେଳେ କିଭଳି ଭାବରେ ମହାମେଣ୍ଟ ହେଇଥିଲା। ପର୍ଟିକୁଲାରଲି ଇନ୍ଦିରା ଗାନ୍ଧୀଙ୍କୁ ଡିସ୍ଥ୍ରୋନ୍ କରିବା ପାଇଁ ଏଇଭଳି ଭାବରେ ଗୋଟେ ମେଣ୍ଟ କରାଯାଇଥିଲା। 77ରେ ବି କରାଯାଇଥିଲା, 80ରେ ବି କରାଯାଇଥିଲା।
ତେଣୁ ଇଏ ପ୍ରଥମ କଥା ହବ ନାହିଁ।
କିନ୍ତୁ ନାଇଁ, ଏଇଟା ମଧ୍ୟ ପ୍ରଥମ କଥା ନୁହେଁ ଭାରତର ରାଜନୀତିରେ। ଆଜି ଯଦି ଦେଖିବା ୟୁପି ପରିପ୍ରେକ୍ଷୀରେ, ଆପଣ କୁହନ୍ତୁ, ଯଦି ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି କରିପାରୁଛି ମେଣ୍ଟ, ତ ଏଠି କାହିଁକି କରାଯାଇ ପାରିବ ନାହିଁ? ମେଣ୍ଟ ଆଜିକା ରାଜନୀତିର ଗୋଟେ ଯଦି ଆପଣ କହିବେ ସେ ନିଡ୍ ଅଫ the hour. ତେଣୁ ମେଣ୍ଟ ରାଜନୀତିକୁ ନାଇଁ, ମୁଁ ତାପରେ ଆସିବି, ଓଡ଼ିଶା କଥା ଆସିବି।
ଆବଶ୍ୟକତା ପଡ଼ିଲେ ବିଜେଡି ସହିତ 2019ରେ ମେଣ୍ଟ କରିବାର,
ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଆଦୌ ସେ କଥା ଏବେ ଟୁ ଆର୍ଲି ଟୁ ପ୍ରେଡିକ୍ଟ, ଏବେ କିଛି ନାହିଁ ଆଉ କୌଣସି କଥାରେ ମଧ୍ୟ ନାହିଁ। ହଁ, ମୁଁ ଜାତୀୟ ରାଜନୀତିରେ ଯଦି ଏଇ ପାଞ୍ଚଟି ଯାକ ନିର୍ବାଚନର ଫଳାଫଳ ହେଇଥାଇପାରେ, ଗୋଟେ ନୂଆ ସମୀକରଣର ଆଭାସ ଦେଇପାରେ। ଯଦି ଫଳାଫଳ କଣ ହଉଛି ଆମେ ତ ଜାଣିନାହାନ୍ତି, କିନ୍ତୁ ଯାହା ଏକ୍ଜିଟ୍ ପୋଲ କହୁଛି ଗୋଟେ ଭଲ ଯଦି ନହବ ନାଇଁ, ଦେଖନ୍ତୁ, ହଁ,
କିନ୍ତୁ ମ୍ୟାଡାମ ଏକଦମ ସିଧା ଯଦି ସିଧା ସିଧା ପଚାରିବି, BJD is not untouchable for you.
ଆମେ ବିଲକୁଲ ନୁହେଁ, ଏପର୍ଯ୍ୟନ୍ତ ଆମେ କେବେ ମଧ୍ୟ ଚିନ୍ତା କରୁନୁ ବିଜେଡି ସହିତ କୌଣସି ମେଣ୍ଟ ହବାର
Tejas Babu,
ମୁଁ
ସମ୍ଭାବନା ମଧ୍ୟ ନାହିଁ ଏଠି।
simple, yes.
ଗୋଟେ କଥା ସତ୍ୟବାବୁ ଏଠି କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିକୁ ଅଟକେଇବା ପାଇଁ, ମୁଁ ଜାତୀୟ ସ୍ତରରେ ମଧ୍ୟ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟିକୁ ଅଟକେଇବା ପାଇଁ ଆଜି ଯୋଉମାନେ ଧର୍ମ ନିରପେକ୍ଷତାର ନାରା ଦଉଛନ୍ତି, ଯୋଉ ଦଳମାନେ, ସେ କଂଗ୍ରେସ ଦଳ ହଉ, ସମାଜବାଦୀ ପାର୍ଟି ହଉ, ବହୁଜନ ସମାଜବାଦୀ ପାର୍ଟି ହଉ, ମୁଁ ସଞ୍ଜୟ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
କୁହନ୍ତୁ, ମୁଁ ଜାତୀୟ କଥା କହିଥିଲି।
କୁଆଡେ ଗଲେ ସେମାନେ? ସେମାନେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ତାଙ୍କର କୌଣସି ଷ୍ଟ୍ରାଟେଜି ନଥିଲା। କେବଳ ବୋଧ ଲାଗୁଛି ଗୋଟେ କମ୍ପଲସନରେ କଂଗ୍ରେସ ଆଉ ସମାଜବାଦୀର ଟାଇ ଅପ୍ ହେଇଥିଲା। କିନ୍ତୁ ଆପଣ ଦେଖିବେ ତୃଣମୂଳ ସ୍ତରରେ କର୍ମୀମାନଙ୍କ ଭିତରେ ସମାଜବାଦୀ ପାର୍ଟିର କର୍ମୀ ଏବଂ କଂଗ୍ରେସର କର୍ମୀମାନେ ସେମାନେ ମିଶି ପାରିଲେ ନାହିଁ। ଏବଂ ମୁଁ ଭାବୁଛି ଯେ ଆପଣ ଯେତେବେଳେ ତାକୁ ତୁଳନା କରିବେ ଅନ୍ୟ ରାଜ୍ୟକୁ, ସେଇଟା ତୁଳନା କରିବାଟା ଏଇଟା ମଧ୍ୟ ପ୍ରିମାଚୁର ହବ। ଏଇଥିପାଇଁ କି ତାଙ୍କ ଷ୍ଟ୍ରାଟେଜି ଏବଂ ଅନ୍ୟ ଦଳର ଅନ୍ୟ ରିଜିଓନାଲ ପାର୍ଟିମାନଙ୍କ ଷ୍ଟ୍ରାଟେଜି ଭ୍ୟାରି କରିବ ନାହିଁ।
Yes, ଏଇଟା ପୁରା ଏକ୍ଜାକ୍ଟଲି କପି ପେଷ୍ଟ ହେଇପାରିବ ନା ଓଡ଼ିଶାରେ।
ୟୁପିରେ ମୁଁ ଭାବୁଛି ସତ୍ୟବାବୁ, ୟୁପିରେ ଗୋଟେ ଷ୍ଟ୍ରାଟେଜିକ ଫେଲୁଅର ହେଇଛି ସମାଜବାଦୀ ପାର୍ଟିର ଆଉ କଂଗ୍ରେସର।
ଆମ ସହିତ ରବି ବେହେରା ଅଛନ୍ତି। ୟେସ୍, ରବି ବେହେରା,
ଦେ have not, ମାନେ ତାଙ୍କ ଷ୍ଟ୍ରାଟେଜି ଠିକ ନଥିଲା।
ନାଇଁ, ଆପଣ ଏବେଠାରୁ କହିପାରିବେ ନାହିଁ ଷ୍ଟ୍ରାଟେଜି ଫେଲ ହେଇଛି କଣ ହେଇଛି।
ବାସ୍, ୟେସ୍।
ଆପଣ ଫଳାଫଳ ଆସୁ ଦେଖିବେ, ଗୋଟେ ଏପର୍ଯ୍ୟନ୍ତ ମଧ୍ୟ ଝୁଲା।
ଅତୀତରେ ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର ଆଲାଏନ୍ସ ହେଇଛି, ତାକୁ ଷ୍ଟ୍ରାଟେଜିକ ସକ୍ସେସ କୁହାହବ କି ସରକାର ଥିଲାବେଳେ ଫେଲୁଅର କୁହାହବ, ବା କମ୍ୟୁନିଷ୍ଟ ପାର୍ଟି ବା ଲେଫ୍ଟଙ୍କ ସହିତ ଆଲାଏନ୍ସ ହେଇଛି, ତାହା ମଧ୍ୟ ଷ୍ଟ୍ରାଟେଜିକ ଫେଲୁଅର ବା ସକ୍ସେସ ଅଲଗା କଥା। ମୁଁ ଆସିବି, ତେଜସ୍ୱର ଭଲ କଥା କହିଛନ୍ତି, ସବୁର ଉତ୍ତରପ୍ରଦେଶର ଇକ୍ୱେସନ ବା ରୂପରେଖକୁ କପି ପେଷ୍ଟ କରାଯାଇ ପାରିବ ଓଡ଼ିଶାରେ। ଆମ ସହିତ ରବି ବେହେରା ଅଛନ୍ତି, ସମାଜବାଦୀ ପାର୍ଟିର ଓଡ଼ିଶା ମୁଖ୍ୟ। ରବିବାବୁ, ସ୍ୱାଗତ କରୁଛି। ଏକ୍ଜିଟ୍ ପୋଲର ଯଦି ପ୍ରେଡିକ୍ସନକୁ ଦେଖାଯାଏ, ଟିକେ ନିରାଶ ଲାଗୁଛି ସମାଜବାଦୀ ପାର୍ଟିର ଫଳାଫଳକୁ ନେଇକି। ସେ ଯାହା ବି ହଉ, ଅଖିଳେଶ ଯାଦବ ସିଧାସଳଖ କହିସାରିଲେଣି ଯେ ବହୁଜନ ସମାଜବାଦୀ ସହିତ ବା ମାୟାବତୀଙ୍କ ସହିତ ହାତ ମିଳେଇବାରେ ଏ ଯୋଉ ସମ୍ଭାବନା ଅଛି, ଏହାକୁ ଏଡ଼ା ଯାଇ ନପାରେ, ମିଳା ଯାଇପାରେ ଆବଶ୍ୟକତା ପଡ଼ିଲେ। କଣ କହିବେ ଏକ୍ଜିଟ୍ ପୋଲକୁ ନେଇକି, ଆଉ ୟା ଉପରେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନା ନାହିଁ?
ସତ୍ୟବାବୁ, ପ୍ରଥମେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, exit poll is not exact poll. Exit ପୋଲଟା ଗୋଟେ ବାସ୍ତବ ଚିତ୍ର ନୁହେଁ, ଏହା ହୁଏତ ଗୋଟେ ଇଣ୍ଡିକେଟର ବା ଦିଗଦର୍ଶନକାରୀ କେତେକାଂଶରେ ହେଇପାରେ, କିନ୍ତୁ ଅତୀତରେ ବହୁ ଏକ୍ଜିଟ୍ ପୋଲର ଯାହା ସବୁ ଆସିଥିଲା, ନତିଜା ଆସିଥିଲା, ତାହା ବ୍ୟର୍ଥ ହେଇଛି ବା ତାହା ଏକ୍ଜାକ୍ଟ ବାସ୍ତବ ଚିତ୍ରକୁ ପ୍ରତିଫଳିତ କରିନାହିଁ।
ଯାହା ଦିଲ୍ଲୀ କ୍ଷେତ୍ରରେ ହେଇଥିଲା, ବିହାର କ୍ଷେତ୍ରରେ ମଧ୍ୟ ହେଇଥିଲା। ଆଜି ମଧ୍ୟ ସମାଜବାଦୀ ପାର୍ଟି ଆଶାବାଦୀ ଅଛି ଯେ ସମାଜବାଦୀ ପାର୍ଟି କଂଗ୍ରେସର ଗଠବନ୍ଧନ ଉତ୍ତରପ୍ରଦେଶରେ ସାମ୍ପ୍ରଦାୟିକ ଶକ୍ତିକୁ ରୋକିବାରେ ସମର୍ଥ ହେବ। ଅଖିଳେଶ ଯାଦବ ଯେଉଁ ବିକାଶର ନାରା ଦେଇଛନ୍ତି, ସେ ବିକାଶର ନାରା ଉତ୍ତରପ୍ରଦେଶର ସାଧାରଣ ଜନତାର ସମର୍ଥନ ପାଇବ, ଆଶୀର୍ବାଦ ପାଇଛି। ଏ ବିଶ୍ୱାସ ସମାଜବାଦୀ ପାର୍ଟିର ଅଛି।
ଏକଦମ।
ଦ୍ୱିତୀୟ କଥା ହେଉଛି, ଯଦି ସେଭଳି କୌଣସି ଆବଶ୍ୟକତା ପଡ଼େ, ଯାହା ମୋ ଦଳର ଜାତୀୟ ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଏ କଥା ଲାଲୁ ଯାଦବ ଏବଂ ମାନ୍ୟବର ନୀତିଶ କୁମାର ମହୋଦୟ ବିହାରରେ ଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଜାମ୍ମୁ କାଶ୍ମୀର କଣ୍ଟେକ୍ସଟରେ ଯାହା ସୁଲୋଚନା ମ୍ୟାଡାମ କହୁଥିଲେ, ଯଦି ଅହିନକୁଳ ସମ୍ପର୍କ ଥିବା ସାପ ନେଉଳ, ଅର୍ଥାତ୍ ସାପ ନେଉଳ ଯଦି ଏକାଠି ହେଇପାରିଲେ, ଭାରତୀୟ ଜନତା ପାର୍ଟି ଏବଂ ମୁଫ୍ତି ମହମ୍ମଦ ସଇଦ ବା ତାଙ୍କ ଝିଅଙ୍କ ନେତୃତ୍ୱରେ ଗଠିତ ପାର୍ଟି ପିଡିପି ଯଦି ଏକାଠି ହେଇପାରିଲେ, ତାହେଲେ ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଥିବା ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏକାଠି ହେବାର କୌଣସି ବାଧା ନାହିଁ।
ପିଡିପି,
ଅତୀତରେ ମଧ୍ୟ 90 ଦଶକରେ ମାନ୍ୟବର କାଂଶୀରାମ ଏବଂ ମାନ୍ୟବର ମୁଲାୟମ ସିଂ ଏସ୍ପି ବିଏସ୍ପିର ତତ୍କାଳୀନ ନେତା, ସେମାନେ ମଧ୍ୟ ଗଠବନ୍ଧନକୁ ଆସିଥିଲେ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ସରକାର ପ୍ରତିଷ୍ଠା ହେଇଥିଲା।
ଆଉ ତାର ଫଳାଫଳ କଣ ହେଇଥିଲା? ୟେସ୍,
ଏ କଥା ଇତିହାସରେ ନଜର ଅଛି। ଆଉ ଯଦି ଟିକେ ପଛକୁ ଫେରିଯିବା, ଜନତା ପାର୍ଟି ଗଠନ ହେବାର ଆହୁରି ପୂର୍ବରୁ 1967 ମସିହାରେ ଡକ୍ଟର ରାମମନୋହର ଲୋହିଆଙ୍କ ନେତୃତ୍ୱରେ ସେତେବେଳେ ସଂଯୁକ୍ତ ସୋସାଲିଷ୍ଟ ପାର୍ଟି ଏବଂ ଜନସଂଘ ମଧ୍ୟ ଏକାଠି ହେଇଥିଲେ।
ନାଇଁ, ମେଣ୍ଟ ରାଜନୀତିର ବହୁ ଗୌରବମୟ ଇତିହାସ ଅଛି ଭାରତୀୟ ରାଜନୀତିରେ, ସେଟା ମନା ନାହିଁ।
ୟେସ୍।
କିନ୍ତୁ ଇଏ ପୁରା ସମୀକରଣ ରବି ବାବୁ, ଓଡ଼ିଶାର ରାଜନୈତିକ ଭବିଷ୍ୟତ 2019ରେ ୟାର କିଛି ପଡ଼ିବ ପ୍ରଭାବ ଓଡ଼ିଶା ଉପରେ ନା ନାହିଁ, ଆପଣ କିଛି ଦେଖୁଛନ୍ତି ବା?
କ'ଣ ପ୍ରଭାବ ପଡ଼ିବ ନ ପଡ଼ିବ ତାହା ବର୍ତ୍ତମାନ ଠାରୁ କହିବା ଉଚିତ ହେବ ନାହିଁ ବା ସଠିକ ହେବ ନାହିଁ। କିନ୍ତୁ ଗୋଟେ କଥା କହିବି, ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା ପାଇଁ ଭାରତବର୍ଷରେ ସବକା ସାଥ ସବକା ବିକାଶର ନାରା ଦେଉଥିବା ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର କଣ୍ଟେଷ୍ଟରେ ଯଦି ଦେଖିବାକୁ ଯିବା, ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, 22 କୋଟି ଜନତା ଭିତରୁ 5 କୋଟି ହେଉଛନ୍ତି ମୁସଲିମ ଭାଇ ଭଉଣୀ। ଜଣେ ବି ସଂଖ୍ୟାଲଘୁ ଭାଇ ଭଉଣୀଙ୍କୁ ସେ କ୍ୟାଣ୍ଡିଡେଟ୍ ଦେଇନଥିଲେ, କ୍ୟାଣ୍ଡିଡେଟ୍ କରିନଥିଲେ। ତାହେଲେ ସେ ବିକାଶର କଥା କାହାର କହୁଛନ୍ତି? ତାଙ୍କୁ ରୋକିବା ପାଇଁ ହେଲେ ଯଦି ଆବଶ୍ୟକତା ପଡ଼େ, ତାହେଲେ ଓଡ଼ିଶା କଣ୍ଟେଷ୍ଟରେ ମଧ୍ୟ ସମସ୍ତ ଧର୍ମ ନିରପେକ୍ଷ ଶକ୍ତି ଭାରତବର୍ଷର ସମ୍ବିଧାନର ସୁରକ୍ଷା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ।
Who is playing communal card in fact? ଏ ପୁରା ଘଟଣାକୁ କହିକି ଯୋଉ ମାଇନରିଟି କମ୍ୟୁନିଟି ଭିତରେ ଭୟ ସଞ୍ଚାର କରାଯିବାର କଥା କୁହାହଉଛି ନା ପ୍ରକୃତରେ ଏଭଳି ସିଚୁଏସନ?
ୟେସ୍, ଏହା ଭୟ ସଞ୍ଚାର କଥା ନୁହେଁ। ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ସବକା ସାଥ ସବକା ବିକାଶ। କିନ୍ତୁ ଉତ୍ତରପ୍ରଦେଶର ଯେମିତି 20% ସଂଖ୍ୟାଲଘୁ ଭାଇ ଭଉଣୀଙ୍କର ବିକାଶର ଅଂଶଗ୍ରହଣ କରିବାର ଅଧିକାର ନାହିଁ, ଗୋଟେ ଭାରତୀୟ ଜନତା ପାର୍ଟି ଯିଏ 396 ଆସନରେ, 393 ଆସନରେ ଲଢୁଛି, ସିଏ ଜଣଙ୍କୁ କାହାକୁ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ପ୍ରାର୍ଥୀ କରିନାହିଁ। ଇଏ ସବକା ସାଥ ସବକା ବିକାଶର କଣ ଦର୍ଶାଉଛି?
ଯଦି ରବି ବାବୁ ଦୃଶ୍ୟପଟ ଏଇଆ ଅଛି, ତାହେଲେ ଏକ୍ଜିଟ୍ ପୋଲର ଯଦି ଇଣ୍ଡିକେଟର୍ସକୁ ଦେଖିବେ, ଲେଖାଶ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, ତାଙ୍କ ପାଖକୁ ଆସିବି ଯେ 2012ରେ 47 ସିଟ୍ ଆଉ ଏକ୍ଜିଟ୍ ପୋଲର ତମାମ ଯଦି ସବୁ ଏକ୍ଜିଟ୍ ପୋଲକୁ ଦେଖିବେ, ଅନ୍ ଆନ୍ ଆଭରେଜ ସମସ୍ତେ 190 200 ପ୍ଲସ୍ କୁ ଆସୁଛନ୍ତି, ଅର୍ଥାତ୍ ପାଖାପାଖି 500 times growth. I think Sanjay, ମୁଁ ଆପଣଙ୍କ ପାଖକୁ ଆସିବି, ଯେ ଫେନୋମେନାଲ ଗ୍ରୋଥ ଯଦି ହେଇଥାଇପାରେ, ଏହାର କଣ ରହୁଛି କାରଣ? ଯଦି ଏ ସବୁ କିଛି ରହୁଛି ଯେ ଦଳିତଙ୍କର ବିକାଶର କଥା ଉଠୁଛି ଯେ ହଉନାହିଁ, ଯଦି ମାଇନରିଟିଙ୍କର ବିକାଶର ବାଧକ ହଉଛି ଭାରତୀୟ ଜନତା ପାର୍ଟି, ତାହେଲେ କେମିତି ଗ୍ରୋଥ ହେଇଛି? ଆମ ସହିତ ରହିছে ଲେଖାଶ୍ରୀ ସାମନ୍ତ ସିଂହାର। ଲେଖା ମ୍ୟାଡାମ, ସ୍ୱାଗତ କରୁଛି। କିନ୍ତୁ ଏକ୍ଜିଟ୍ ପୋଲରେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ୟୁପିରେ ନମ୍ବର 1 ଅଛି, କିନ୍ତୁ ଗୋଟେ ଆଡ଼କୁ ହଙ୍ଗ ଆସେମ୍ବଲି ଆଡ଼କୁ ଯାଉ ଯଦି ହୁଏ, ତାହେଲେ ଜେନାତରଣ ପ୍ରକାରରେ ଭାଜପାକୁ ଅଟକାଯିବ ସତ୍ତାରୁ ବା ଶାସନ କ୍ଷମତାଠୁ ଦୂର ରଖିବା ପାଇଁ। ଇଏ କଣ କହୁଛି ରେଜଲ୍ଟ ଆଉ ଓଡ଼ିଶା ଉପରେ ଯଦି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର କରୁଛି, ତାହେଲେ ଏହାର ପ୍ରଭାବ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ବା ଓଡ଼ିଶା କାର୍ଯ୍ୟକର୍ତ୍ତାଙ୍କ ଉପରେ ପଡ଼ିବ ନା ନାହିଁ? ଆଉ ଯଦି ନ କରିପାରୁଛି, ତାହା ମଧ୍ୟ ପଡ଼ିବ ନା ନାହିଁ?
ଦେଖନ୍ତୁ, ଉତ୍ତରପ୍ରଦେଶରେ ମୁଁ କହିବି, ଯେତେବେଳେ ସଂସଦ ନିର୍ବାଚନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଯୋଉଭଳି ଗୋଟେ ସପୋର୍ଟ ଉତ୍ତରପ୍ରଦେଶବାସୀଙ୍କଠୁ ଡିସପ୍ଲେ କରିଥିଲା, ଯୋଉ ସପୋର୍ଟ ପାଇଥିଲା, ତା ପଛର କାରଣ ହେଉଛି ନିଜେ ଆମର ଏବେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଅମିତ ଶାହ ଆଉ ତାଙ୍କର ଅର୍ଗାନାଇଜେସନ ଆବିଲିଟିଜ, ବସିକିରି ଯୋଉ ସଂଗଠିତ କରିକିରି ୟୁପିକୁ ମିଶିକିରି ସମସ୍ତେ ଲଢିଥିଲେ ଆଉ ତାର ଫଳାଫଳ ଆମେ ଦେଖିବାକୁ ପାଇଥିଲେ ୟୁପିର ପାର୍ଲାମେଣ୍ଟ ଇଲେକ୍ସନରେ। ଏବେ ଯୋଉ ଆପଣ କହୁଛନ୍ତି 5 ଫୋଲ୍ଡ ଇନକ୍ରିଜ ହବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ବହୁତ ସ୍ପଷ୍ଟ ଭାବରେ କିଛି ମୁଦ୍ଦା ଉପରେ ଲଢିଛି ଆଉ ସବୁଠୁ ବଡ ଜିନିଷ ତା ଭିତରୁ ହଉଛି ବିକାଶ। ଦୀର୍ଘ 70 ବର୍ଷ ହବ ୟୁପିକୁ ଯୋଉ ସବୁ ଇସ୍ୟୁଜ ଗୋଡେଇ ଆସୁଛି, ୟୁପିର ଯୁବକ ମାନଙ୍କର ନିଯୁକ୍ତିର ବିଷୟ ହଉ, କରପସନର ବିଷୟ ହଉ, ମହିଳାମାନଙ୍କର ସାମାଜିକ ସୁରକ୍ଷାର ଅଭାବର ବିଷୟ ହଉ, ମହିଳାମାନଙ୍କ ଉପରେ ଅତ୍ୟାଚାରର କଥା ହଉ, ଏଭଳି ବହୁତ ବିଷୟ ଅଛି। ଆଉ ୟୁପି ଗୋଟେ ବିରାଟ ରାଜ୍ୟ, ସେଇଠି ଯୋଉଭଳି ଭାବରେ ବିଭିନ୍ନ ବର୍ଗ, ୟୁଥ ହୁଅନ୍ତୁ, ୱିମେନ ହୁଅନ୍ତୁ, ନେଗ୍ଲେକ୍ଟେଡ ହେଇ ଆସିଛନ୍ତି ଆଉ ବିକାଶକୁ କେହି ବି ଧ୍ୟାନ ଦେଇନାହାନ୍ତି। ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଯୋଉ ଯୋଉ ରାଜନୈତିକ ଦଳମାନେ ଏଇଠି ଶାସନ କଲେ, କେବଳ ଶାସନ କ୍ଷମତାରେ ରହିବା ପାଇଁକି ସେମାନେ ଲୁଟି ଚାଲିଛନ୍ତି, ଲୋକଙ୍କୁ ଲୁଟି ଚାଲିଛନ୍ତି, ତାଙ୍କର ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ରହିଛି ତାକୁ ଲୁଟି ଚାଲିଛନ୍ତି। ବ୍ୟୁରୋକ୍ରାସିରେ କରପସନ ପୁରା ଚରମ ସୀମାରେ ପହଞ୍ଚି ଯାଇଛି। କରପସନର କାହାଣୀ ଯଦି କୁହାଯାଏ, କିମ୍ବଦନ୍ତୀ କାହାଣୀ ସବୁ ଉତ୍ତରପ୍ରଦେଶରୁ ହିଁ ମୁଖ୍ୟତଃ ବାହାରେ। ତ ଏଇ ସବୁ ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି ୟୁପିରେ ନିର୍ବାଚନ ଲଢୁଛି। ଆଉ ସବୁଠୁ ବଡ କଥା ମୁଁ କହିବି, ଯୋଉଟା ଗେମ୍ ଚେଞ୍ଜର ହବ ୟା ଭିତରେ, ଗୋଟେ ତ ମୁଁ କହିଲି ସଂଗଠନ ବିଷୟରେ, ଭାରତୀୟ ଜନତା ପାର୍ଟିର ସଂଗଠନ ବିଷୟରେ। ଦ୍ୱିତୀୟ ଜିନିଷ ହବ ଏଇ ଯୋଉ 2.5 ବର୍ଷର କେନ୍ଦ୍ରରେ ରହୁଥିବା ନରେନ୍ଦ୍ର ମୋଦିଙ୍କ ସରକାର, ଯୋଉଭଳି ଭାବରେ 2.5 ବର୍ଷ ଭିତରେ ଦୁର୍ନୀତିର ଗୋଟେ ଛିଟା ବି ଲାଗିନି ବିଜେପି ଉପରେ, ଯୋଉଭଳି ଭାବରେ ନରେନ୍ଦ୍ର ମୋଦି ଗୋଟେ ପରେ ଗୋଟେ ଜନ କଲ୍ୟାଣକାରୀ ଯୁଗାନ୍ତକାରୀ ଯୋଜନା କରିଚାଲିଛନ୍ତି ଆଉ ଯୋଜନା କେମିତି ଇମ୍ପ୍ଲିମେଣ୍ଟ ହବ ତାକୁ ବି ଯୋଉ ମନିଟରିଂ ଚାଲିଛି, ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ଚାଲିଛି ଯେ କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ଅର୍ଥାତ୍ ବିକାଶ
ଶୁଣନ୍ତୁ, ଗୋଟେ ମିନିଟ ଖାଲି ମତେ ଦିଅନ୍ତୁ ଯେ ୟାକୁ ମୁଁ ଭାବୁଛି ସମଗ୍ର ଭାରତ ବର୍ଷରେ ଲୋକ ଦେଖୁଛନ୍ତି, ଯୋଉ ଯୋଉ ଜାଗାରେ ଇମ୍ପ୍ଲିମେଣ୍ଟ ହଉଛି ଭାରତ ବର୍ଷର ଲୋକ ଦେଖୁଛନ୍ତି ଆଉ ତାର ବେନିଫିଟ୍ସ ବି ଇନଷ୍ଟାଣ୍ଟେନିୟସ ଲୋକଙ୍କ ଆଖିରେ ଦେଖିବାକୁ ମିଳୁଛି। ଡିମନିଟାଇଜେସନରେ ସମସ୍ତେ କହିଲେ, ରାଜନୈତିକ ଦଳମାନେ ବହୁତ ହଲ୍ଲା କଲେ, ହଲାପଟା କଲେ, ଲୋକମାନେ ସାଧାରଣ ଜନତା ହଇରାଣ ହେଲେ, ଆମେ ସମସ୍ତେ ଦେଖିଲେ, ଆମେ ବି ମାନୁଛୁ ସାଧାରଣ ଜନତା ହଇରାଣ ହେଇଛନ୍ତି, କିନ୍ତୁ କୋଉ ଗୋଟିଏ ଜାଗାରେ କୋଉ ଗୋଟିଏ ଭାରତବାସୀ ବାହାରିକି କହିନାହିଁ ଯେ ଇଏ ଡିସିସନ ଗୋଟେ ଭୁଲ ଡିସିସନ ହେଲା ବୋଲି।
କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ବା ଡିମନିଟାଇଜେସନ ହଉ, ଏଇ ସବୁ କାରଣରୁ ଲୋକ ଗ୍ରହଣ କରିଛନ୍ତି। ଏକଥା ସତ କି ନିର୍ବାଚନ ପରସେପସନକୁ ନେଇକି ଲଢ଼ାଯାଏ, ହରାଯାଏ ବା ଜିତାଯାଏ, କିନ୍ତୁ ଯୋଉ ମୁଦ୍ଦାର କଥା କୁହାଯାଉଛି ଆଉ ଭାରତୀୟ ଜନତା ପାର୍ଟିକୁ ଯେଭଳି ଭାବେ ଏକଘରିକିଆ କରାଯାଉଛି, ଏ ସବୁ ସତ୍ତ୍ୱେ ଏକ୍ଜିଟ୍ ପୋଲରେ ଇଣ୍ଡିକେଟର ଦଉଛି କି ଉତ୍ତରପ୍ରଦେଶରେ ଆଟଲିଷ୍ଟ ଭାରତୀୟ ଜନତା ପାର୍ଟି ଆଗରୁ ରହୁଛି।
ଦେଖନ୍ତୁ, ଉତ୍ତରପ୍ରଦେଶରେ ଯଦି ବିଜେପିକୁ ସତରେ ଏକ ଘରିକିଆ କରାଯାଇଥାନ୍ତା, ମୋତେ ଲାଗୁଛି ପରିଣାମ ଅଲଗା କିଛି ଆସିଥାନ୍ତା। ଉତ୍ତରପ୍ରଦେଶରେ କଂଗ୍ରେସର ସ୍ଥିତି ପୂର୍ବରୁ ସେତେ ଭଲ ନଥିଲା। ଗତ ବିଧାନସଭାରେ କଂଗ୍ରେସର ଯୋଉ ସ୍ଥିତି ଥିଲା, 28ଟା ସିଟ୍ ଥିଲା, 11% ଭୋଟ ଥିଲା।
28ଟା ମାତ୍ର।
ସମାଜବାଦୀ ପାର୍ଟିର 11% ଭୋଟ ଥିଲା ଆଉ ସମାଜବାଦୀ ପାର୍ଟିର 224 ସିଟ୍ ସାଙ୍ଗରେ 29% ଭୋଟ ଥିଲା।
11.63, ହଁ।
କିନ୍ତୁ ଏକଥା ଭୁଲିବା ଉଚିତ ନୁହେଁ, ବହୁଜନ ସମାଜ ପାର୍ଟିର ପାଖାପାଖି 26% ଭୋଟ ଥିଲା। ଯୋଉଠି ମୁଖ୍ୟ ବିରୋଧୀ ଦଳ ସେଠି ଥିଲା ବହୁଜନ ସମାଜ ପାର୍ଟି। ଆଉ ସମାଜବାଦୀ ପାର୍ଟି ଆଉ କଂଗ୍ରେସର ଆଲାଏନ୍ସ ଭିତରେ ସମସ୍ତଙ୍କର କ୍ୟାମ୍ପେନ୍ର କେନ୍ଦ୍ରବିନ୍ଦୁ ଥିଲେ ନରେନ୍ଦ୍ର ମୋଦି। ଆଉ ଉଭୟ ସମାଜବାଦୀ ପାର୍ଟି ହଉ, ଆଲାଏନ୍ସ ହଉ ବା ବିଏସପି ହଉ, ଇଏ ଉଭୟ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଆଟାକର କେନ୍ଦ୍ରବିନ୍ଦୁ ବନେଇଥିଲେ। ଆଉ ବୋଧ ହୁଏ ଯୋଉ କଥା ରବିବାବୁ ଉଠାଉଥିଲେ ଯେ ପାଖାପାଖି 19%ରୁ ଅଧିକା ମୁସଲମାନ ମତଦାତା ସେ ଜାଗାରେ ଅଛନ୍ତି, ଯଦି ଇଏ ଯୋଉ ଇଣ୍ଡିକେଟର ଦେଖାଉଛି ଏଇ ଯୋଉ ନିର୍ବାଚନର ଏକ୍ଜିଟ୍ ପୋଲର ଫଳ, ଯଦି ମୁସଲମାନ ଭୋଟର ଡିଭାଇଡେଡ ନ ହେଇଥାନ୍ତା, ଯଦି ବିଜେପି ବିରୁଦ୍ଧରେ ଭୋଟ ଦେଇଥାନ୍ତା, ମତେ ଲାଗୁଛି ତାହେଲେ ବି ଏ ଫଳ ହେଇନଥାନ୍ତା।
ତାହେଲେ ଏକ୍ଜିଟ୍ ପୋଲ ଟ୍ରେଣ୍ଡ ଅଲଗା ହେଇଥାନ୍ତା।
ଇଏ ସ୍ପଷ୍ଟ ଭାବରେ କହୁଛି, କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କର ଯୋଉ ଆପିଲ, ଇଏ ଜାତି ଧର୍ମର ବ୍ୟାରିୟରକୁ ଟପିକି ସବୁ ସେଗମେଣ୍ଟକୁ, ବିଶେଷ ଭାବରେ ମୁସଲମାନ ସେଗମେଣ୍ଟକୁ ପହଞ୍ଚିଛି।
ଏକଦମ।
ନହେଲେ ଯୋଉଠି 20% ଭୋଟ ଯଦି ମାଇନସ୍ କରିକି ନିର୍ବାଚନ କିଏ ଲଢ଼ିବ, ମୁଁ ଭାବୁଛି ଯୋଉଠି କମ୍ୟୁନାଲ ପୋଲାରାଇଜେସନ ନିର୍ବାଚନରେ ନାହିଁ, ସେ ଜାଗାରେ ଇଏ ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ଦଳ ପହଞ୍ଚି ନଥାନ୍ତା।
ତାହେଲେ ସମାଜବାଦୀ ପାର୍ଟି ଆଉ କଂଗ୍ରେସ ମେଣ୍ଟ ଗୋଟେ ରଙ୍ଗ ଟାର୍ଗେଟକୁ ବା ରଙ୍ଗ ଇଏକୁ ଟାର୍ଗେଟ କରିଛନ୍ତି।
ଇଏ
ରବିବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଭଳି ଲାଗୁଛି କି ଏ ସବୁ ଗୋଟେ ପଟେ ମାଇନରିଟି ବାସିଂର କଥା ହଉଛି, ମାଇନରିଟି ଅତ୍ୟାଚାର କଥା ହଉଛି, ଦଳିତଙ୍କର କଥା ହଉଛି, ତା ସତ୍ତ୍ୱେ ଯୋଉ କଥା ସଞ୍ଜୟ ବାବୁ କହୁଛନ୍ତି ଯେ ସମସ୍ତଙ୍କ ଟାର୍ଗେଟ ଥିଲେ ନରେନ୍ଦ୍ର ମୋଦି, କିନ୍ତୁ ଯୋଉ ମେଜରିଟି, ଯୋଉ ୟୁଥ୍ ସେଗମେଣ୍ଟ ରହୁଛନ୍ତି ବା ଓମେନ୍ ସେଗମେଣ୍ଟ ରହୁଛନ୍ତି, ଏମାନଙ୍କର ଯାହା ବି ଆସ୍ପିରେସନ ରହୁଛି, ଏମାନଙ୍କର ଯାହା ବି ସ୍ୱପ୍ନ ରହୁଛି ବା ସମ୍ଭାବନା ରହୁଛି, ଏମାନଙ୍କୁ ବାକି ଯୋଉ ଦୁଇ ଜଣ ପ୍ରମୁଖ ୟୁଥ୍ ଲିଡର ରହିଲେ, ଅଖିଳେଶ ଯାଦବ ଆଉ ରାହୁଲ ଗାନ୍ଧୀ, ସୋ ତାଙ୍କର ଆସ୍ପିରେସନଟା ଏମାନଙ୍କ ପାଖରେ ନ ରହିକି ସମହାଓ ମୋଦି ବୟସ୍କ ହେଲେ ବି ୟୁଥଙ୍କର ଆସ୍ପିରେସନକୁ ସିଏ କନେକ୍ଟ କରୁଛନ୍ତି, ଏମାନେ କନେକ୍ଟ କରିପାରୁନାହାନ୍ତି, ଯଦି ଏକ୍ଜିଟ୍ ପୋଲର ଇଣ୍ଡିକେଟର୍ସ ଠିକ ଥାଏ, ପ୍ରୋଭାଇଡେଡ। ରବିବାବୁ।
ସତ୍ୟବାବୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଲେଖା ମ୍ୟାଡ଼ାମ ଏବଂ ସଞ୍ଜୟ ମ୍ୟାଡ଼ାମ ଯେଉଁ ଦୁଇଟି କଥା କହିଛନ୍ତି ତାର ଉତ୍ତର ଦେବାକୁ ଚାହୁଁଛି। ଲେଖା ମ୍ୟାଡ଼ାମ ତାଙ୍କ ବକ୍ତବ୍ୟରେ କହିଛନ୍ତି ବିକାଶର କଥା। ମୁଁ ବିକାଶର ଗୋଟେ ଛୋଟିଆ ଉଦାହରଣ ଦେବି। ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉଟା ପୋଷ୍ୟ ଗ୍ରାମ ଜୟପୁରା, ଜୟପୁରା ଗାଁରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, flagship programme of Narendra Modi government, ପୋଷ୍ୟ ଗ୍ରାମରେ 243ଟି ଲାଟ୍ରିନ୍ ତିଆରି କରାଯାଇଛି। 3 ମାସ ହେଲା ସେ ଲାଟ୍ରିନ୍କୁ ଆଜି ପର୍ଯ୍ୟନ୍ତ ପାଣି କନେକ୍ସନ ଦିଆଯାଇ ନାହିଁ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ପୋଷ୍ୟଗ୍ରାମ ଜୟପୁରାର ବିକାଶର ଚିତ୍ର। ମୁଁ ଦ୍ୱିତୀୟ କଥାକୁ ଆସିବି। 20% ଲୋକଙ୍କୁ ତ ବିକାଶର ମୁଖ୍ୟ ସ୍ରୋତରୁ ବାହାରକୁ ନେଲେ, ଗୋଟେ ଗଣତାନ୍ତ୍ରିକ ଧାରାରୁ ବାହାରକୁ ନେଲେ ଏବଂ ନିଜ ପୋଷ୍ୟ ଗ୍ରାମରେ ଏ ହେଉଛି ବିକାଶର ଚିତ୍ର। ଦ୍ୱିତୀୟ କଥା ହେଉଛି ଯେଉଁ କଥା ସଞ୍ଜୟ ବାବୁ କହିଲେ ଯେ କୌଣସି ନା କୌଣସି ଜାଗାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ଡିଭାଇଡ ହେଇଛି। ହୁଏତ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ବାସ୍ତବ ଚିତ୍ର ନୁହେଁ, କିନ୍ତୁ ଯଦି ଏକ୍ଜିଟ୍ ପୋଲ୍କୁ ଧରି ନେବା, ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟକୁ ପୋଲାରାଇଜ କରିବାର ଚେଷ୍ଟା କରିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନିଜେ। କବ୍ରିସ୍ତାନ ଶ୍ମଶାନର କଥା ସିଏ ଉଠେଇଛନ୍ତି। ଦିୱାଲିରେ ବିଜୁଳି, ଇଦରେ ବିଜୁଳି, ରମଜାନରେ ବିଜୁଳି, ଏ କଥା ଭାରତବର୍ଷର ପ୍ରଧାନମନ୍ତ୍ରୀ ଉଠେଇଛନ୍ତି। ତାର ଉତ୍ତର ଦେଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ଜାତୀୟ ଅଧ୍ୟକ୍ଷ ମାନ୍ୟବର ଅଖିଳେଶ ଯାଦବ। କିନ୍ତୁ ସମାଜବାଦୀ ପାର୍ଟି କେବଳ ସଂଖ୍ୟାଲଘୁ ଭୋଟକୁ ନେଇ ରାଜନୀତି କରେ ନାହିଁ। ବିକାଶ ଥିଲା ଅଖିଳେଶ ଯାଦବଙ୍କର ପ୍ରଥମ ମୁଦ୍ଦା ଏବଂ
ୟେସ୍,
ନା, ସତ୍ୟ ବାବୁ,
ଆମେ ଆଶା କରୁଛୁ।
ୟେସ୍, ହଁ, ଲେଖା ମ୍ୟାଡାମ କୁହନ୍ତୁ।
ମୁଁ ୟାର ଟିକେ ଉତ୍ତର ରଖିବା ପାଇଁ ଚାହିଁବି।
କୁହନ୍ତୁ।
ପ୍ରଥମେ କହିଲେ ତାଙ୍କର ପୋଷ୍ୟ ଗ୍ରାମ ବିଷୟରେ। ଦୀର୍ଘ ସ୍ୱାଧୀନତାର ଦୀର୍ଘ 70 ବର୍ଷ ଭିତରେ ଭାରତ ବର୍ଷରେ କେତେ ସ୍ୱଚ୍ଛତା ଆସିଛି, କେତେ ଲାଟ୍ରିନ୍ ବନିଛି, କେତେ ବାସଗୃହ ହେଇଛି, କେତେ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିଛି, ଇଏ ସବୁ ହିସାବ ସବୁ ମିଡିଆ ଚ୍ୟାନେଲ ପାଖରେ ଥିବ, ଆମମାନଙ୍କ ପାଖରେ ଥିବ, ରାଜନେତା ମାନଙ୍କ ପାଖରେ ଥିବ, ସାମ୍ବାଦିକ ମାନଙ୍କ ପାଖରେ ଥିବ, ସମସ୍ତଙ୍କ ପାଖରେ ଥିବ।
नहीं, गठबंधन के लिए मैं अभी इसलिए नहीं कह सकता हूं।
ଯଦି ଗୋଟେ ଗ୍ରାମରେ ଲାଟ୍ରିନ୍ ତିଆରି କରାହେଇଛି ଏତେ ସଂଖ୍ୟାରେ, ମୁଁ ଭାବୁଛି ସେଇଟା in itself is a huge achievement। ଆଉ ଇଏ ଯୋଉ ପ୍ରୋସେସ ତାର ପାଣି ସଂଯୋଗୀକରଣ ଏଟସେଟ୍ରା ଏଟସେଟ୍ରା, ମୁଁ କନଫିଡେଣ୍ଟ that ସମୟକ୍ରମେ ସିଏ ବି କରାଯିବ। ଇଏ ଗଲା ଗୋଟେ କଥା। ଆଉ ୟାକୁ ନେଇକିରି ଯଦି ଆପଣ କହିବେ ଯେ ବିକାଶ ହଉ ନରେନ୍ଦ୍ର ମୋଦିଙ୍କର ମୁଦ୍ଦା ନୁହେଁ, ତାହେଲେ ଏଇଟା କେହି ବି ଭାରତରେ କେହି ଏଇ କଥାକୁ ସ୍ୱୀକାର କରିବାକୁ ରାଜି ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉଥିପାଇଁ ଆଜି ଉତ୍ତରପ୍ରଦେଶର ଯୁବ ଅଖିଳେଶ ଆଉ ଯୁବ ରାହୁଲ ଗାନ୍ଧୀଙ୍କଠୁ ମୁହଁ ଫେରେଇକିରି ଆପଣଙ୍କ ଏକ୍ଜିଟ ପୋଲ ଅନୁସାରେ ନଟ୍ ଯୁବ ନରେନ୍ଦ୍ର ମୋଦିଙ୍କ ଆଡ଼ିକି ମୁହଁ କରିଛନ୍ତି। ସିଏ କେବଳ ନରେନ୍ଦ୍ର ମୋଦିଙ୍କର ଟ୍ରାକ୍ ରେକର୍ଡ ଦେଖିକିରି ଆଉ ରାହୁଲ ଗାନ୍ଧୀ ଆଉ ଅଖିଳେଶ ଯାଦବଙ୍କର ବି ଟ୍ରାକ୍ ରେକର୍ଡ ଦେଖିକିରି। ଅଖିଳେଶ ଯାଦବଙ୍କର ଟ୍ରାକ୍ ରେକର୍ଡ ବହୁତ କ୍ଲିୟରଲି କହୁଛି, ମୁଁ ଆପଣଙ୍କୁ କହୁଛି, ଦୀର୍ଘ 70 ବର୍ଷ ହବ ୟୁପିରେ ଯୋଉ ଯୋଉ ସରକାର ମାନେ ରହି ଆସିଛନ୍ତି ଆଉ ଇଏ ନିଶ୍ଚିତ ଭାବରେ ନାଇଁ, ଏଇଟା ଏଇଥିପାଇଁ କି 2.5 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯାହା କରିକି ଦେଖେଇଛନ୍ତି ଭାରତ ବର୍ଷ ପାଇଁ, ଯୋଉ ଇଣ୍ଟେନସନ ଦେଖେଇଛନ୍ତି, ସେତିକି ଏମାନେ ଦେଖେଇ ପାରୁନାହାନ୍ତି ଏତେ ଦୀର୍ଘ ବର୍ଷ ଭିତରେ।
ये एस्पिरेशन को ଧରିବାରେ ସଫଳ ହେଇଛି। ସୁଲୋଚନା ମ୍ୟାଡାମ
କଂଗ୍ରେସ ଦଳ ଉପରେ ଏଇ କେବଳ ଉତ୍ତରପ୍ରଦେଶର ଲୋକ ନୁହେଁ, ଉତ୍ତରପ୍ରଦେଶର ଯୁବକ ନୁହେଁ, ସମଗ୍ର ଭାରତ ବର୍ଷର ଯୁବକ ଆଉ ଜନତା କଣ ଭାବନ୍ତି, ତାଙ୍କର ଓପିନିଅନ କଣ, ବିଭିନ୍ନ ପୋଲ୍ସରେ ସେମାନେ ସମୟକ୍ରମେ ପର୍ଯ୍ୟାୟକ୍ରମେ ଦେଇ ଚାଲିଛନ୍ତି।
entirely banking on Modiji.
ସେଟା ଟୋଟାଲି ନାଇଁ, ମୋଦିଜୀ ନୁହଁ, not Modiji as a person, Modiji as the Messiah of development, of the Messiah for youth, of the Messiah of women.
ମୁଁ ଆସିବି, ମୁଁ ଆସିବି। Modi ମୋ ସହିତ ସଞ୍ଜୟ ବାବୁ, ତେଜେଶ୍ୱର ବାବୁ ମଧ୍ୟ ରାଜି ହେବେ, ସୁଲୋଚନା ମ୍ୟାଡାମ ରାଜି।
ଆପଣ ନାଇଁ, ମୁଁ
ମୁଁ ଆସୁଛି। ଏକଥା ସତ ଯେ ମୋଦିଜୀ ବା ମୋଦି ଜଣେ ସ୍ମାର୍ଟ ପଲିଟିସିଆନ୍ସ, ଆଉ ସେ ଜାଣିଛନ୍ତି ଯେ ନିର୍ବାଚନରେ ଲୋକଙ୍କର ମନସ୍ତତ୍ଵକୁ କିଭଳି ଭାବରେ ଖେଳାଯାଏ,
ମସିହା
ନାଇଁ ସଞ୍ଜୟ ବାବୁ, ସରି, ନାଇଁ, ସତ୍ୟ ବାବୁ, ଆଉ ଗୋଟେ କଥା ଯୋଉଟା କହୁଥିଲେ ଏଠି ରବିବାବୁ, ଯୋଉ କହିଲେ ଯେ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ଟିକଟ ଦିଆଯାଇ ନାହିଁ, ଆଉ କବ୍ରିସ୍ତାନର ଇସ୍ୟୁ ଉଠେଇଲେ, ଏଇ ଇସ୍ୟୁ ଉଠେଇଲେ, ସେଇ ଇସ୍ୟୁ ଉଠେଇଲେ, ସେ ବିଷୟରେ କେବଳ ଗୋଟିଏ କଥା ମୁଁ କହିବି ଯେ ବିଏସପି କେମିତି ଏଇ ଗ୍ରୁପଟାକୁ ଏନ୍ ବ୍ଲକ ଭୋଟିଂ କରେଇବା ପାଇଁ ତାଙ୍କୁ 100 ଟିକେଟ ଦେଇଛନ୍ତି, ସେଇ ବିଷୟ ବି ଭାରତବାସୀଙ୍କଠୁ ମାନେ ଦୂରରେ ନାହିଁ।
ଯୋଉଥିପାଇଁ କି ନିର୍ବାଚନ ହଉଛି ଉତ୍ତରପ୍ରଦେଶ। I am coming to
ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଯୋଉ କଥା ଗୁଡା ନରେନ୍ଦ୍ର ମୋଦି ଉଠେଇଛନ୍ତି ସେଗୁଡା ସବୁ ୟୁପିର issues, they are all issues concerning people of UP.
ମୁଁ ସେ କଥା Narendra Modi ଯୋଉ ଯୋଉ କଥା ଉଠେଇଛନ୍ତି, ତା ଭିତରେ ଆଉ ଗୋଟେ କଥା ଉଠେଇଛନ୍ତି, ସେ ପ୍ରସଙ୍ଗ ଆସୁଛି।
ହଁ, ଲୋକଙ୍କ ବିଷୟରେ, ଲୋକଙ୍କ କଥା।
ମ୍ୟାଡାମ, ନରେନ୍ଦ୍ର ମୋଦି ବହୁ କଥା ଉଠେଇଛନ୍ତି, ତାପରେ ଆଉ ଗୋଟେ କଥା ମଧ୍ୟ ଉଠେଇଛନ୍ତି। ମୁଁ ଭାବୁଛି ସମସ୍ତେ ନରେନ୍ଦ୍ର ମୋଦିଙ୍କର ସେଇ ସ୍ମାର୍ଟ ପଣିଆ ଯୋଉଟା, ତାକୁ ସମସ୍ତେ ବାହାବା ଦେବେ ଏଇଥିପାଇଁ କି ନିର୍ବାଚନରେ ସବୁ କିଛି ଫେୟାର, ଏଥିରେ କିଛି ଅସୁବିଧା ନାହିଁ। ନିର୍ବାଚନ ହଉଛି ଉତ୍ତରପ୍ରଦେଶରେ, କିନ୍ତୁ ଉଠାଗଲା ଓଡ଼ିଶାର ଗରିବୀକୁ।
ଏଥିରେ ତ କାହାର ଦୁଇ ମତ ନାହିଁ ୟା ପୂର୍ବରୁ।
ଲୋକ ଯଦି ଓଡ଼ିଶାର ଗରିବୀକୁ ଦେଖେଇକି ଲକ୍ଷ୍ନୌ ହାସଲ କରାଯାଏ, ତାହେଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କଠୁ ଚାଲାକ ରାଜନେତା କେହି ନପାରେ।
ନାଇଁ,
ସୁଲୋଚନା ମ୍ୟାଡାମ, ତାପରେ ତେଜସ୍ୱର ବାବୁ।
ମୁଁ ଖାଲି ଗୋଟେ ମିନିଟ କହିବି।
I'll come to yes, ମୁଁ ଆସିବି ସେ ପ୍ରସଙ୍ଗରେ। Yes,
ନାଇଁ, ଶୁଣ।
ସତ୍ୟବାବୁ, ଆପଣ ଗୋଟେ ବହୁତ ବଢିଆ କଥାଟେ କହିଲେ। ବହୁତ ସ୍ମାର୍ଟ ପଲିଟିସିଆନ, କଥା କହିବାର ଚାତୁରୀ ଜଣା, ଓଡ଼ିଶାର ଦାରିଦ୍ରତାକୁ କିଭଳି ଭାବରେ ଉତ୍ଥାପିତ କରାଯାଇପାରେ ଅଲଗା ରାଜ୍ୟରେ ସେଟା ମଧ୍ୟ ତାଙ୍କୁ ଜଣା। ଆଉ ବୋଧହୁଏ ଲେଖା ମ୍ୟାଡାମ ଟିକେ ଭୁଲି ଯାଇଛନ୍ତି ଉମା ଭାରତୀଙ୍କର 2014ର ଗୋଟେ ସ୍ପିଚ ଯୋଉଟା ବହୁତ ଭାଇରାଲ ହେଇଛି, ଟିକେ ଦେଖିବା ପାଇଁ ଯେ କଣ କହିଥିଲେ, ବିକାଶ ପୁରୁଷ ନା ବିନାଶ ପୁରୁଷ, ସେ ନିଜେ କହିଥିଲେ। ଆଉ କଣ ପାଇଁ କହିଥିଲେ ତାଙ୍କୁ ପୁରା ଷ୍ଟାଟିଷ୍ଟିକ୍ସ ଦେଇକି କହିଥିଲେ, କେମିତି ମାନେ ମିଛ କଥା, ସେ ମିଛ ରିପୋର୍ଟକୁ ଲୋକଙ୍କ ପାଖରେ ଉତ୍ଥାପିତ କରନ୍ତି। ମୁଁ ସେ କଥାକୁ ଯାଉନି, ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି ମୁଁ ସେଇ ଉପରେ ଆସୁଛି।
right,
ଗୋଟେ ହଉଛି ପୋଲାରାଇଜେସନ କଥା ଯୋଉଟା କହିଲେ, ତା ଉପରେ ପଦୁଟେ କହିଲେନି ସେ। ଯୋଉଭଳି ଭାବରେ କବ୍ରିସ୍ତାନ ଆଉ ଶ୍ମଶାନ ବିଷୟରେ କହିଥିଲେ, ଯୋଉଭଳି ଭାବରେ ବିଭିନ୍ନ ଇସ୍ୟୁକୁ ସେ ପୋଲାରାଇଜ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ୟୁପିରେ। ଆଉ ଗୋଟେ କଥା ଲେଖା ମ୍ୟାଡାମ ବହୁତ ସ୍ମାର୍ଟଲି ଛାଡ଼ି ଦେଇ ଗଲେ, ସବୁବେଳେ କହୁଛନ୍ତି 70 ବର୍ଷ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଶାସନରେ ଥିଲା, କଣ କରିଛି ତାର ବିକାଶର ହିସାବ ମଧ୍ୟ ଦବା କଥା। ସେ ଦେଶ କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, ବହୁ ସମୟରେ ଏଇଠି ବି 17 ବର୍ଷ କଥା କୁହନ୍ତି, ତାଙ୍କ 9 ବର୍ଷ କଥା କୁହନ୍ତିନି। ଆଉ ଅଲଗା ସମୟରେ ବି ଆପଣ ଦେଖନ୍ତୁ, ଯୋଉ ୟୁପି କଥା, ପର୍ଟିକୁଲାରଲି ୟୁପି କଥା କହୁଛନ୍ତି, ଯେତେବେଳେ କଲ୍ୟାଣ ସିଂ ହରିକା ଥିଲେ କଣ, ନାଇଁ, ସେ ପୁରା ଭୁଲି ଯାଉଛନ୍ତି।
art of poll politics.
ଆଉ ସିଏ କହୁଛନ୍ତି ବିଜେପିର ଶାସନ ମାନେ କେବଳ ଏଇ 2.5 ବର୍ଷର ଶାସନ ବୋଧହୁଏ। ତେଣୁ ଏଇଟା ଗୋଟେ ଲୋକମାନେ ବହୁତ କନଫ୍ୟୁଜ, ଆଉ ଗୋଟେ ଭାରି କନଫ୍ୟୁଜ କରୁଛନ୍ତି ଲୋକମାନଙ୍କୁ।
ଆଉ ବିଜେପି ବୋଧେ ଇତିହାସ। ତେଜସ୍ୱର ବାବୁ, ଆପଣଙ୍କ କଥା। ୟେସ୍, ତେଜସ୍ୱର ବାବୁ, yes, Tejas.
ସତ୍ୟବାବୁ, ଓଡ଼ିଆରେ ଗୋଟେ କଥା ଅଛି, ବିରାଡ଼ି କପାଳକୁ ଶିକା ଛିଡ଼ିଲା। ଠିକ ସେମିତି ମତେ ଲାଗୁଛି ଏଟାକୁ ରବି ଭାଇ ସ୍ୱୀକାର କରିବେ କି ନ କରିବେ, କିନ୍ତୁ ମତେ ଲାଗୁଛି କୋଉଠି ନା କୋଉଠି ସମାଜବାଦୀ ପାର୍ଟିର ଯୋଉ ଡ୍ରାମା ହେଲା ବିଭିନ୍ନ ତା ପୂର୍ବରୁ, ବା ଭାରତୀୟ ଜନତା ପାର୍ଟି ତାକୁ ଅବଜର୍ଭ କଲା, ଦେଖିଲା ଏବଂ ବିଏସପି ସହିତ ମେଣ୍ଟ ନ ହବା, କଂଗ୍ରେସ ସହିତ ପୁରା ଲେଟଲେ ମେଣ୍ଟ ହବା, ଲୋକ ତାକୁ ଗ୍ରହଣ ନ କରିବା, ଏ ସବୁ ପ୍ରକ୍ରିୟା ଭିତରେ ଯଦି ଗୋଟେ ତୃତୀୟ ଲୋକ ହିସାବରେ କିଏ ଫାଇଦା ଉଠେଇଛି, ସିଏ ହଉଛି ବିଜେପି। ଯଦି ଏକ୍ଜିଟ୍ ପୋଲକୁ ଆମେ ପ୍ରେଡିକ୍ଟ କରି, ମାନେ ଯଦି ଧରି ନେବା।
Right, you right.
ଦ୍ୱିତୀୟ କଥା ହଉଛି ଏଥିରେ ସମାଜବାଦୀ ନିଶ୍ଚିତ ପୁରା ଚୁପଚାପ ରହିଲେ, କେବଳ ମଜା ଦେଖିଲେ।
ଏକଦମ ପୁରା ସାଇଲେଣ୍ଟ ହେଲେ, କୌଣସି ସମୟ ଦେଲେ, ଏଇଟା ହଉଛି ବ୍ୟକ୍ତିଗତ।
ତୃତୀୟ କଥା, ଦ୍ୱିତୀୟ କଥା ହଉଛି ଯେ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି।
ପଲିଟିକାଲ ମ୍ୟାଚୁରିଟିଟାକୁ ଦେଖିଲେ, I think acumen and maturity ଯୋଉ କଥା, ୟେସ୍,
ମୁଁ ନିଶ୍ଚିତ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଦଳରେ ଆପଣ ଦେଖିଲେ ସମାଜ ଯୋଉ ଅଖିଳେଶଙ୍କର ଯୋଉ ସାବତ ମା, ତାଙ୍କର ଷ୍ଟେଟମେଣ୍ଟ ଆପଣ ଦେଖିଥିବେ, ସେ କିଭଳି ଭାବରେ ଗୋଟେ କିଏ କହୁଛି ଯେ ଜିତିବେ, ପୁଣି କହୁଛନ୍ତି ହାରିବେ। ଆପଣ ଦେଖିବେ ଦଳ ଭିତରେ, ସମାଜବାଦୀ ପାର୍ଟି ଭିତରେ ଯୋଉ ଆତ୍ମଘାତୀ କାର୍ଯ୍ୟ କିଛି ନେତା କରିନଥିବେ, ଏ କଥାକୁ ଆପଣ ଏଡେଇ ଦିଆଯାଇ ପାରିବେ
ଅସ୍ୱୀକାର କରିପାରିବେ ନାହିଁ।
ପାରିବେ ନାହିଁ।
ନାହିଁ।
ଏକ୍ଜାକ୍ଟ।
ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଆମେ ଏଠି ଯୋଉଭଳି ଭାବରେ ଲେଖାଶ୍ରୀ ମ୍ୟାଡାମ କହୁଥିଲେ, ମୁଁ ଏକମତ ହେବିନି। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ଉତ୍ତରପ୍ରଦେଶରୁ ପଞ୍ଜାବର ଦୂରତା ବେଶୀ ନୁହେଁ, ମଝିରେ କେବଳ ଦିଲ୍ଲୀ ରହିଛି। ଏବଂ ଆପଣ ଦେଖିବେ ଏଠି ମଧ୍ୟ ୱେଷ୍ଟର୍ଣ୍ଣ ୟୁପିରେ ଜାଟ ଅଛନ୍ତି, ସେଠି ମଧ୍ୟ ପଞ୍ଜାବରେ ଜାଟ ଲୋକ ଅଛନ୍ତି।
ପଞ୍ଜାବ
ଆପଣ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ପଞ୍ଜାବରେ ସବୁ ପ୍ରଚେଷ୍ଟା ସତ୍ତ୍ୱେ ଅରୁଣ ଜେଟଲୀ ଭଳିଆ ଲୋକ ସେଠି ଆଗରୁ ହାରିଛନ୍ତି, ଇଣ୍ଡିକେସନ ପାଇଥିଲେ, ଆ ସତ୍ତ୍ୱେ ମଧ୍ୟ ପଞ୍ଜାବରେ ଯେତିକି ମାନେ ଉଦ୍ଧାର କରିବା କଥା ଦଳକୁ ବା ମେଣ୍ଟକୁ, ସେଟା କରିପାରି ନାହାନ୍ତି। ତେଣୁ କୋଉଠି ନା କୋଉଠି ମୁଁ ନିଶ୍ଚିତ ଭାବରେ କହିବି ଯେ ଏଠି କିଛି ଜିନିଷ ବାଇ ଡିଫଲ୍ଟ ଆସିଯାଇଛି ଭାରତୀୟ ଜନତା ପାର୍ଟି ପାଖକୁ। ଅଦରୱାଇଜ ଯଦି ଗୋଟେ ବଡ ଫ୍ଲୋ ହେଇଥାନ୍ତା, ତାହେଲେ ଆମେ ଏଇ ଯୋଉ 200 ବା 185 90ରେ ରହୁଛୁ, ସେଇଟା 250 ବା 300 ପାଖକୁ ପଳେଇ ଯାଇଥାନ୍ତା।
କିନ୍ତୁ ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯାହା ବି କୁହାଯାଉ, ଯୋଉ କୁହାଯାଏ କି ଇଲେକ୍ସନ ବା ନିର୍ବାଚନର ଯୋଉ ତାର ଯୋଉ ମ୍ୟାନେଜମେଣ୍ଟ, ଇଏ ସବୁଠୁ ବଡ଼ ମାଇନେ ରଖେ। ଯଦି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିକୁ ଦେଖିବେ, ପଞ୍ଜାବଟାକୁ କୌଣସି ନା କୌଣସି ବେଶୀ ସେ ଗୁରୁତ୍ୱ ଦେଲେ ନାହିଁ, ୟୁପିକୁ ଗୁରୁତ୍ୱ ଦେଲେ। ଆଉ ଯେଉଁଭଳି ଢଙ୍ଗରେ ଯେତେବେଳେ ସମାଜବାଦୀ ପାର୍ଟିର ଫ୍ୟାମିଲି ଡ୍ରାମା ଚାଲୁଥିଲା ମୁଲାୟମ ସିଂ ଯାଦବଙ୍କ ପରିବାରରେ, ସେତେବେଳେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦୂରେଇ ରହିବା, କୌଣସି ନେତା ଏ ବାବଦରେ କୌଣସି କମେଣ୍ଟ ନ ଦେବା, ଆଉ ଗ୍ରାଉଣ୍ଡରେ ତାଙ୍କ କାମ କରିବା, ଏଇସବୁ କଥା କୁହାଯାଉଛି କି it's not ସେମିତି ହେଇଯାଇନି, ଏକଦମ ଷ୍ଟ୍ରାଟେଜିକାଲି ଯାଇଛନ୍ତି, ଯୋଉଥିପାଇଁ 47ରୁ ସିଧା ଯାଉଛି 190, 190 ପ୍ଲସ୍ 200 ପାଖକୁ ଯାଉଛି।
ଦେଖନ୍ତୁ, ଉତ୍ତରପ୍ରଦେଶରେ 14 ଲୋକସଭା ନିର୍ବାଚନ ଛାଡ଼ିକି ଦୀର୍ଘ ଦିନ ଧରି ବିଜେପିର ସ୍ଥିତି ଦୟନୀୟ ଅବସ୍ଥାରେ ଥିଲା।
ୟେସ୍,
ଏ ଯୋଉ ଦୟନୀୟ ଅବସ୍ଥାରେ ଦୀର୍ଘ ଦିନର ସ୍ଥିତି ଥିଲା, ଆଉ ଯିଏ ଶାସକ ଦଳ ଅଛି, ଶାସକ ଦଳ ଭିତରେ ଅନ୍ତର୍ବିରୋଧ ଅଛି, ଆର ନିଶ୍ଚିତ ଭାବରେ ଯିଏ ଅଲ୍ଟରନେଟିଭ ହବ ଆର ଫାଇଦା ଯିବାର ସମ୍ଭାବନା ଅଛି, ଏ କଥାକୁ ତ ମାନିବା ପାଇଁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ବିଷୟ ଉଠୁଛି, ଯେତେ ବିକାଶର ନାରା କୁହାଯାଉ, କିନ୍ତୁ ଉତ୍ତରପ୍ରଦେଶ ଆଉ ବିହାରର ମତଦାତା ଧର୍ମ ଆଉ ଜାତି ଆଧାରରେ ବିଭାଜିତ ହବନି, ଇଏ କୌଣସି ରାଜନୈତିକ ପଣ୍ଡିତ କେବେ ମାନିବ ନାହିଁ। ବିଷୟ ହେଉଛି କାହିଁକି ବିଏସପି ଅଧିକା ମୁସଲମାନ କ୍ୟାଣ୍ଡିଡେଟ୍ ଦଉଛି, କ'ଣ ପାଇଁ ଯୋଉ ଇକ୍ୱେସନ ତିଆରି କରୁଛନ୍ତି ନରେନ୍ଦ୍ର ମୋଦି, ସେଥିରେ ଶ୍ମଶାନ ଘାଟର ଉଦାହରଣ ଦଉଛନ୍ତି।
ଉଦାହରଣ ଦିଆଯାଉଛି।
କୋଉଠି ନା କୋଉଠି ଉଦ୍ଦେଶ୍ୟ ତ ହଉଛି ତାଙ୍କର ଯୋଉ ବାର୍ତ୍ତା ଅଛି, ଜାତିର ହଉ ଆଉ ଧର୍ମର ହଉ, ଇଏ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଯୋଉ ଆଡଭାଣ୍ଟେଜ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଲା ଏଥର, ଶାସକ ଦଳ ଭିତରେ ଅନ୍ତର୍ବିରୋଧ ଆଉ ଦୀର୍ଘ ସମୟ ଧରି ଯୋଉ ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି ଉତ୍ତରପ୍ରଦେଶକୁ ରାଜ କରିକି ଆସିଛନ୍ତି, ଯାହାର ବୟସ 18 ବର୍ଷରେ ସେ ପ୍ରଥମେ ଭୋଟ ଦେଇଥିଲା, ତାର ଆଜି ବୟସ ଯେତେବେଳେ 35ରେ ପହଞ୍ଚି ସାରିଛି, ଆଉ ଏଇ ଯୋଉ 35 ବର୍ଷ ଭିତରେ ଉତ୍ତରପ୍ରଦେଶର ମତଦାତାଙ୍କ ସଂଖ୍ୟା ହେଉଛି ମୋଟ ମତଦାତାର 50%ରୁ ଅଧିକା। ସେତେବେଳେ ଯୋଉ ଭୋଟରର ଫ୍ରଷ୍ଟ୍ରେସନକୁ ନରେନ୍ଦ୍ର ମୋଦି ତା ଆରାଉଣ୍ଡରେ ଖେଳିଛନ୍ତି ଆଉ ସେମାନଙ୍କୁ ଏକ ନକାରାତ୍ମକ ବାର୍ତ୍ତା ମାଧ୍ୟମରେ ଉଭୟ ଦଳଠୁ ଅଲଗା କରିବା ପାଇଁ ଯୋଉ
ସଞ୍ଜୟ, ମୁଁ ଆପଣ ଏଥର ପଚାରିବାକୁ ଚାହୁଁଛି ଯେ ନରେନ୍ଦ୍ର ମୋଦିଙ୍କୁ ଯେ ଦେଖାଯିବ ଗୋଟେ ପଟରେ ଯେ କୁହାଯାଉଛି କି ଯୋଉ ବିରୋଧୀଙ୍କୁ ଦେଖାଯିବ ସିଏ ସଫ୍ଟ କମ୍ୟୁନାଲ କାର୍ଡ ଖେଳୁଛନ୍ତି, ଆରାମସେ ବାକୁ ଦେଖାଯାଉଛନ୍ତି କୁହାଯାଉଛି, କିନ୍ତୁ ଯୋଉ ୟୁଥ୍ କନେକ୍ଟ କରୁଛନ୍ତି ତାଙ୍କ ସହିତ ଏତେ ହ୍ୟୁଜ୍, ଏକଦମ ଏକ୍ରସ୍ ଦ ପାନ୍ ଇଣ୍ଡିଆରେ ଯଦି ଦେଖିବେ ଆପଣ ଭୋଟରଙ୍କର ସିଫ୍ଟ ଦେଖିବେ ଆଉ ୟୁଥଙ୍କର ଯଦି ଆପଣ ଦେଖିବେ ତାଙ୍କ ମୁଭମେଣ୍ଟକୁ ଦେଖିବେ, ମାନେ କନେକ୍ଟ କରୁଛନ୍ତି। Is it because of that? Certainly not. କେବଳ କମ୍ୟୁନାଲ ଆଉ ଯୋଉ ଏସ୍ପିରେସନ୍ସ ରହିଛି, ବିକାଶର କଥା କୁହାଯାଉଛି, ଏ ସବୁର ସମାହାର ହାଉ is playing, ଦେଖ ଇଣ୍ଟେଲିଜେଣ୍ଟ is playing, କୋଉ ଜାଗାରେ ଶ୍ମଶାନ, କବରିସ୍ତାନ, କୋଉ ଜାଗାରେ ବିକାଶ।
ଦେଖନ୍ତୁ, ଯୋଉ କଥା ରବି ବାବୁ କହୁଥିଲେ, କବରିସ୍ତାନର ବିଷୟ ଉଠାଯାଇପାରେ, କିନ୍ତୁ ବିଷୟ ହେଉଛି ଯେ ବିକାଶ ଧାରାରୁ ମୁସଲମାନ ମାନଙ୍କୁ ନରେନ୍ଦ୍ର ମୋଦି ବାହାର କରିଲେ ବୋଲି କହୁଛନ୍ତି। ଦୀର୍ଘ ଦିନରେ ଉତ୍ତରପ୍ରଦେଶରେ ଯେଉଁମାନେ ଶାସନ କରୁଛନ୍ତି, ମୁସଲମାନ ମାନଙ୍କର ସେଠାରେ ଡେଭଲପମେଣ୍ଟ ଇଣ୍ଡିକେଟରରେ କୋଉଠି ଅଛନ୍ତି? ଦେଶର ଶେଷ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ମୁସଲମାନ ପପୁଲେସନ। ଯଦି ଇଏ ରିଅଲିଟି ସେଠି ଅଛି, ବୋଧ ହୁଏ ମତେ ଲାଗୁଛି ଉତ୍ତରପ୍ରଦେଶର ଯୁବ ମୁସଲମାନ ମତଦାତା ତାକୁ ମୁସଲମାନ କରିକି ଭୋଟ ଦଉନି, ସେ ଡେଭଲପମେଣ୍ଟ ଆସ୍ପିରେସନରେ ଭୋଟ ଦେବାକୁ ଚାହୁଁଛି।
ଏକଦମ ରଫାଉ ଶେଷ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆଉ ସେଇ ଆସ୍ପିରେସନ ସହିତ ବୋଧ ହୁଏ ଧର୍ମ ଆଉ ଜାତିର ବ୍ୟାରିୟର ଭାଙ୍ଗିକି ଲୋକମାନେ ଏକାଠି ହେଉଛନ୍ତି।
ଏକଦମ
ଆଉ ଦ୍ୱିତୀୟ କଥା, ଖାଲି ଗୋଟିଏ କଥା କହିବାକୁ ଚାହିଁବି, ନରେନ୍ଦ୍ର ମୋଦିଙ୍କର ଯେତେ କନେକ୍ଟ ହଉ, voters can't be taken for granted. ଯଦି ଟେକେନ୍ ଫର ଗ୍ରାଣ୍ଟେଡ୍ ହେଇଥାନ୍ତା, ବୋଧହୁଏ ପଞ୍ଜାବର ଭୋଟର ବି ନରେନ୍ଦ୍ର ମୋଦିକୁ ଭୋଟ ଦେଇଥାନ୍ତେ। They have rejected. ବୋଧହୁଏ ଏଇଥିପାଇଁ ଭୋଟର୍ସକୁ ଟେକେନ୍ ଫର ଗ୍ରାଣ୍ଟେଡ୍ କରିବା ନାହିଁ।
ଟେକେନ୍ ଫର ଗ୍ରାଣ୍ଟେଡ। ରବାବୁ, ଏଇଥିପାଇଁ କି ଗୋଟେ ପଟେ ହଉଛି ଯେତେ ଦୂର ଏକଦମ ଆପଣ କର୍ଣ୍ଣର କରିବାକୁ ଚେଷ୍ଟା କରାହଉଛି ଭାରତୀୟ ଜନତା ପାର୍ଟି ବା ମୋଦିଙ୍କୁ କମ୍ୟୁନାଲ ଆଉ ଯୋଉ ମାଇନରିଟି କମ୍ୟୁନିଟି ଅଛନ୍ତି, ଏ ମାଇନରିଟି ଭିତରେ ଯୋଉ ଏକ ପ୍ରକାର ଭୟ ବା ଇନସିକ୍ୟୁରିଟି କ୍ରିଏଟ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ବା ମୋଦିଙ୍କ ଯୋଗୁଁ ଏଇ ଖରାପ, I think ତାର ଆଡଭାଣ୍ଟେଜ ଓଲଟା ହଉନି କି, କାଉଣ୍ଟର ପ୍ରଡକ୍ଟିଭ ହଉଛି କି ଏ ଯୋଉ ଯଦି ଏକ୍ଜିଟ୍ ପୋଲ ରେଜଲ୍ଟକୁ ନେବେ?
ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କର ନିରାପତ୍ତାକୁ ନେଇ ସମାଜବାଦୀ ପାର୍ଟି ରାଜନୀତି କରୁନାହିଁ। ମୁଁ ଏଠି ଅତି ସ୍ପଷ୍ଟ ଭାବରେ କହିବି, ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ କେବେ ବି ହେଇଥାଏ, ତାହା କେବଳ ଯେତେବେଳେ ପ୍ରଥମେ ମାନନୀୟ ମୁଲାୟମ ସିଂ ଯାଦବଙ୍କର ମୁଖ୍ୟମନ୍ତ୍ରୀତ୍ୱ ଥିଲା 2003 ମସିହାରୁ, 2003ରୁ 7, ସେତେବେଳେ ଆରମ୍ଭ ହୋଇଥିଲା ଏବଂ ଅଖିଳେଶ ଯାଦବଙ୍କ ନେତୃତ୍ୱାଧୀନ ସମାଜବାଦୀ ପାର୍ଟି ସରକାର ତାକୁ ଟିକେ ଆଗେଇ ନେଇଛନ୍ତି। କିନ୍ତୁ ଯେଉଁ କଥାଟି ସଞ୍ଜୟ ବାବୁ କହିଲେ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବ ସମାଜ ସଂଖ୍ୟାଲଘୁ ବା ଧର୍ମର ଉର୍ଦ୍ଧ୍ୱକୁ ଉଠି ବିକାଶର ନାରାରେ ଭଳି ଯାଇ ହୁଏତ ଭୋଟ ଦେଇଛି, ଯାହାଫଳରେ ଆଜିର ଏ ଏକ୍ଜିଟ୍ ପୋଲ୍ ଏଇଭଳି ଆସୁଛି ବା ସେଠି ଭାରତୀୟ ଜନତା ପାର୍ଟି ମେଜରିଟି ଆଡ଼କୁ ଆଗଉଛି ବା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ଉଭା ହେବାକୁ ଯାଉଛି। ମୁଁ ତ ଆଗରୁ କହିଛି, exit poll is not exact poll. ଆଜି ବି ଆମର ବିଶ୍ୱାସ ଅଛି ଉତ୍ତରପ୍ରଦେଶର ଜନତାଙ୍କ ଉପରେ, ଗଠବନ୍ଧନ ସମାଜବାଦୀ ପାର୍ଟିର କଂଗ୍ରେସର ବହୁମତରେ ଆସିବ। ଆବଶ୍ୟକ ପଡ଼ିଲେ ଆଉ ଗୋଟିଏ ସାମାଜିକ ନ୍ୟାୟର ଶକ୍ତି, ଯାହାଙ୍କ ସହିତ ଅତୀତରେ ଆମର ମେଣ୍ଟ ହେଇଥିଲା, ତାଙ୍କ ସହିତ ମଧ୍ୟ ଆମେ ମେଣ୍ଟକୁ ଯିବାକୁ ପ୍ରସ୍ତୁତ ଅଛୁ।
ତେଜସ୍ ବାବୁ ଆସିବ। ୟେସ୍, ୱାନ୍ ପଏଣ୍ଟ, ଏକଦମ ଟାଇମ୍ କମ ଅଛି।
ଟିକେ ଟିକେ ଟିକେ, ସତ୍ୟବାବୁ, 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 ଗୋଟେ ମିନିଟ, ଗୋଟେ ମିନିଟ।
କ୍ୱିକଲି ତେଜସ୍ ରବାବୁ କୁହନ୍ତୁ, ରବାବୁ ସାରନ୍ତୁ। ୟେସ୍, ରବାବୁ କୁହନ୍ତୁ।
ଓଡ଼ିଶାର କଥା, ଯୋଉ ଓଡ଼ିଶାର ବିକାଶର କଥା, ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର ଦରଦ କେତେ, ମୁଁ ଗୋଟିଏ ଉଦାହରଣ ଦେବି। 1999 ମସିହା ଅକ୍ଟୋବର 29, 30 ଓଡ଼ିଶାରେ ମହାବାତ୍ୟା ହେଲା। 13ଟି ଜିଲ୍ଲାର 2.5 କୋଟି ଲୋକଙ୍କର ଜୀବନ ଜୀବିକା ଧ୍ୱଂସ ହେଇଗଲା। କିନ୍ତୁ ଓଡ଼ିଶାର ମହାବାତ୍ୟା ତତ୍କାଳୀନ ବିଜେପି ସରକାର ଦ୍ୱାରା ଜାତୀୟ ବିପତ୍ତି ଘୋଷିତ ହେଲା ନାହିଁ। କିନ୍ତୁ ଠିକ ତାପରେ ଗୁଜୁରାଟର ଭୂମିକମ୍ପ ହେଲା, ଆପଣଙ୍କର ମନେ ଥିବ, ଜାନୁଆରୀ 26, ତାହା କିନ୍ତୁ ଜାତୀୟ ବିପତ୍ତି ଘୋଷଣା ହେଲା।
18 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ୟେସ୍, ଆପଣ ଉଠାଉଛନ୍ତି ଏଟା କେତେ ଦୂର ଧରିବ?
ଏହା ହଉଛି ବିଜେପିର ଦରଦ।
ମୁଁ ଏକଦମ ୟେସ୍, I am coming. ମୁଁ ଆସ, ୟେସ୍, ତେଜସ୍ ବାବୁ, ଏକଦମ ସଂକ୍ଷେପରେ।
ମୁଁ ଏଠି ଗୋଟେ କଥା କହିବି ଯେ ଭାରତୀୟ ଜନତା ପାର୍ଟି ଏଠି ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ବୋଧେ ଯୋଉ କମ୍ୟୁନାଲ ପଲିଟିକ୍ସଟାକୁ ଏମିତି ଖେଳିଲା, ଯୋଉଟା କି ସମାଜବାଦୀ ପାର୍ଟି ବିଏସପି କେମିତି ଖେଳିଲା ଆପଣ ଦେଖନ୍ତୁ।
କୋଉ ଜାଗାରେ
ଏଇ ଯୋଉ 400ରୁ ଅଧିକ ଆସନରେ ଗୋଟିଏ ବି ହେଲେ ମୁସଲିମ ଲୋକଙ୍କୁ ଟିକେଟ ନ ଦେବା, ଏଇଟା ଜାଣି ଶୁଣିକି କରାଯାଇଥିଲା। ଏଇଟା ଭାରତୀୟ ଜନତା ପାର୍ଟି ଜାଣି ଶୁଣିକି କୌଣସି ମୁସଲିମକୁ ଲୋକ ଦେଇନଥିଲା।
ତ ପୋଲାରାଇଜ ହେବା କଥା ହେଲା ନାହିଁ ସଞ୍ଜୟ ବାବୁ?
ନୋ, ଏଇଥିପାଇଁ ଦେଇନଥିଲେ, ସେ ଚାହୁଁଥିଲେ ଯେ ମୁସଲିମ ଭୋଟ ଗୁଡିକ ସମାଜବାଦୀ ପାର୍ଟି, କଂଗ୍ରେସ ମେଣ୍ଟ ଆଉ ବିଏସପି ଭିତରେ ଭାଗ ହେଇଗଲା ପରେ ଏମାନେ ହିନ୍ଦୁ ଭୋଟକୁ ପୋଲାରାଇଜ କରିବେ ଏବଂ ଜାଣି ଶୁଣିକି ଏମାନେ
Again minority bashing or what? Sanjay ବାବୁ, ଏକଦମ ସଂକ୍ଷେପରେ, ସଂକ୍ଷେପରେ ସରି।
ଦେଖନ୍ତୁ, କିଏ କଣ ଷ୍ଟ୍ରାଟେଜି ନେଲା ବିଷୟ ତ ଭିନ୍ନ କଥା, କିନ୍ତୁ
ଜିତିବାର ଅଛି ଭିତରେ ତ ଗଣତନ୍ତ୍ର ନମ୍ବର
ଯଦି ନର୍ମାଲି ଆଶା କରିବା କଥା, ଯୋଉ ଦଳ ସମ୍ପୂର୍ଣ୍ଣ ରୂପେ ମୁସଲମାନଙ୍କୁ ଗୋଟିଏ ବି ଟିକେଟ ଦଉନାହିଁ ଆଉ ସେ ରାଜ୍ୟରେ ମୁସଲମାନ ଭୋଟ ବିଭାଜିତ ହଉଛି, ତା ମାନେ ତ ମାନିବା ପାଇଁ ପଡିବ ଇଏ ଷ୍ଟ୍ରାଟେଜିକାଲି ଏ ଭୋଟ ପାଇବାର ରାଜନୀତିରେ ଆର୍ଟ ତ ନରେନ୍ଦ୍ର ମୋଦିକୁ ଅଧିକା ଜଣାଅଛି।
ଯେ ଏକଦମ ସୁଲୋଚନା ମ୍ୟାଡାମ, ଶେଷ ଶେଷ ଶେଷ।
ନାଇଁ, ଏ ତ ଦୁର୍ଭାଗ୍ୟଜନକ କଥା କି ଭୋଟ ପାଇବା ପାଇଁ ଷ୍ଟ୍ରାଟେଜିରେ ଏଇଭଳି ରଖାଯିବ ଯେ ଗୋଟେ 20% ଭୋଟ ଯୋଉମାନେ ରଖିଛନ୍ତି ତାଙ୍କ ଭିତରେ ରିପ୍ରେଜେଣ୍ଟେସନ ରହିବନି,
ରିପ୍ରେଜେଣ୍ଟେଟିଭ କେହି ରହିବେ ନାହିଁ।
ନିଶ୍ଚିତ।
400 seat.
If that is true, ତାହେଲେ ଏକଦମ ଯୋଉ କଥା ତେଜସ୍ ବାବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି, ୟେସ୍,
ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ସେ ବିଷୟରେ କେବଳ ଗୋଟିଏ କଥା, ମୁଁ ଗୋଟିଏ କଥା କେବଳ ସେ ବିଷୟରେ କହିବି।
ତାକୁ ତେଣୁ
ବାରମ୍ବାର ସେ କଥା ଉଠୁଛି ଆଉ ମତେ ଲାଗୁଛି ଏଇଟା ଗୋଟେ ଭାରି ନକାରାତ୍ମକ ଏକ୍ସପ୍ଲାନେସନ ଦିଆଯାଉଛି ନିଜ ନାକାମିକୁ ଲୁଚେଇବା ପାଇଁ। କିଏ କହୁଛନ୍ତି ଯେ ଏଇଟା ମାନେ କମ୍ୟୁନାଲ କାର୍ଡ ଖେଳିଲେ, ଇଏ ଖେଳିଲେ, ମାନେ କାର୍ଡ ନ ଖେଳିଲେ ବି କହୁଛନ୍ତି କମ୍ୟୁନାଲ କାର୍ଡ ଖେଳିଲେ ବୋଲି।
ମୁଁ ଏତିକି ଖାଲି କହିବି ଯେ କୋଉଠି ଲେଖା ହେଇନି ଯେ ଗୋଟେ ମୁସଲମାନ ହିଁ ଆଉ ଅନ୍ୟ ମୁସଲମାନ ବର୍ଗର ଲୋକମାନଙ୍କର ଦେଖଭାଲ କରିପାରିବ ବା ତାଙ୍କର ବିକାଶ କରିପାରିବ।
ଆପଣ ପାଇଁ ୱାନ୍ ଲାଇନ ଷ୍ଟେଟମେଣ୍ଟ ହେଇପାରେ, ଯୋଉ କଥା ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର କୁହାଯାଉଛି, ଯେତେବେଳେ କିଛି ତେଢା ଉତ୍ତର ଆସିବ ଯେ 4 କୋଟି ଲୋକଙ୍କର ଜନସମର୍ଥନ ଅଛି, ତେଣୁ ଲୋକଙ୍କର ତ ଜନସମର୍ଥନ ଅଛି, ତେଣୁ ଏ ବାବଦରେ ଆପଣଙ୍କର କହିବାର କଣ ଅଛି? ଯଦି ଏକ୍ଜିଟ୍ ପୋଲର ଇଣ୍ଡିକେଟର କହୁଛି ଯେ ଦଳ ଆଗରେ ଅଛି, ଅର୍ଥାତ୍ ଉତ୍ତରପ୍ରଦେଶର ଜନସମୁଦାୟ ବା ଯେଉଁମାନେ ଭୋଟର ସମୁଦାୟ, ସେମାନେ ମୋଦି ବା ଭାଜପାକୁ କୌଣସି ନା କୌଣସି ଜାଗାରେ ଗ୍ରହଣ କରୁଛନ୍ତି, ଏକଥାକୁ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଗ୍ରହଣ କରିବା ବାଧ୍ୟ ଯେ ଜନତାଙ୍କର ଜନାଦେଶ ହିଁ ସମସ୍ତଙ୍କର ଗ୍ରହଣଯୋଗ୍ୟ। ଏକଦମ ସମୟ ସରୁଛି। ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ତାକୁ ଧନ୍ୟବାଦ ଦେବାକୁ ଚାହିଁବି ସୁଲୋଚନା ଦାସ, ରେଖାଶ୍ରୀ ସାମନ୍ତସିଂହା, ତେଜେଶ୍ୱର ପରିଡ଼ା, ସଞ୍ଜୟ ଜେନା ଓ ରବି ବେହେରାଙ୍କୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଠି ରଖୁଛୁ ପ୍ରାଇମ୍ ଡିବେଟକୁ।